ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦ୍ୱାବିଂଶ ଅଧ୍ୟାୟ ପ୍ରାଣର ସମସ୍ୟା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ପ୍ରାଣ ହିଁ ଜୀବନ, ଜୀବନ ହିଁ ପ୍ରାଣ। ଯେଉଁଠି ଜୀବନର ଅଭିବ୍ୟକ୍ତି ଘଟିଛି, ସେଇଠି ପ୍ରାଣର ଅଭିବ୍ୟକ୍ତି ଘଟିଛି। ଏହି ଅଧ୍ୟାୟରେ ପ୍ରଥମରୁ ପ୍ରାଣର ସ୍ୱରୂପ ସମ୍ପର୍କରେ ଶ୍ରୀ ଅରବିନ୍ଦ ଆଲୋଚନା କରିଛନ୍ତି। ପ୍ରାଣର ପ୍ରାଥମିକ ସ୍ତର କଥା, ତା ପରବର୍ତ୍ତୀ ସ୍ତର କଥା ଏବଂ ତା ପରବର୍ତ୍ତୀ ସ୍ତର କଥା ଏଥିରେ ଆଲୋଚିତ ହେଇଛି। ଶ୍ରୀ ଅରବିନ୍ଦ କହିଛନ୍ତି ଯେ ପ୍ରାଣର ପ୍ରାଥମିକ ସ୍ତର ଅଛି ଜଡ଼ ଭିତରେ, ତାହା ସଂଗୁପ୍ତ ହେଇକିରି ଅଛି, ନିଦ୍ରିତ ଅବସ୍ଥାରେ ଅଛି, ସୁପ୍ତ ଅବସ୍ଥାରେ ଅଛି। ସେଇଠି ବସ୍ତୁ ଅଛି, କିନ୍ତୁ ତା ଭିତରେ ଚେତନା ନିଦ୍ରିତ ଅବସ୍ଥାରେ ଅଛି, ଯେପରି କାରାଗାରରେ ସତେ ଅବା ଆବଦ୍ଧ ହେଇକିରି ଅଛି। ଯେଉଁଥିପାଇଁ କୁହାଯାଉଛି ଯେ ଶିବ ଅଛନ୍ତି, କିନ୍ତୁ ବଦ୍ଧ ଅବସ୍ଥାରେ ଅଛନ୍ତି। ଉପନିଷଦରେ ସେଇଥିପାଇଁ ତାଙ୍କୁ କୁହାହେଉଛି ବଦ୍ଧ ଶିବ। ପଥର ଭିତରେ ଚେତନା ଅଛି, କିନ୍ତୁ ଏତେ ନିଦ୍ରିତ, ଏତେ ସୁପ୍ତ, ଏତେ ବନ୍ଧା ହେଇକିରି କାରାଗାରରେ ଅଛି ଯେ ସେ ପ୍ରକଟ ହେଇ ନାହାନ୍ତି ବା ଅନୁଭବ୍ୟ ହଉନାହିଁ। ପ୍ରାଣର ଦ୍ୱିତୀୟ ସ୍ତର ଶ୍ରୀ ଅରବିନ୍ଦ ଯାହାକୁ କହୁଛନ୍ତି ଉଦ୍ଭିଦ ଆଉ ପ୍ରାଣୀ ଭିତରେ ପ୍ରକଟିତ ହେଲା। ଦ୍ୱିତୀୟ ସ୍ତରରେ ଚେତନା ଅର୍ଦ୍ଧସୁପ୍ତ ରହିଲା। ପ୍ରାଥମିକ ସ୍ତରରେ ପୂର୍ଣ୍ଣ ସୁପ୍ତ ଥିଲା, ପରବର୍ତ୍ତୀ ସ୍ତରରେ ଉଦ୍ଭିଦ ଆଉ ପ୍ରାଣୀ ସ୍ତରରେ ଅର୍ଦ୍ଧସୁପ୍ତ ହେଲା ଏବଂ ତାର ଗୋଟିଏ କ୍ରମଧାରା ରହିଲା, ବାର୍ଥ, ଗ୍ରୋଥ, ଡିକେ, ଡେଥ୍। ତାର ଏ ଚାରିଟା କଥା ତା ଭିତରେ ରହିଲା। ଅର୍ଦ୍ଧସୁପ୍ତ ଅର୍ଥ ସେ ଅର୍ଦ୍ଧ ଜାଗ୍ରତ, ଅର୍ଥ କେତେକାଂଶରେ ତା ଭିତରେ ଚେତନା ପ୍ରକଟ ହେଲା, କିନ୍ତୁ ସେଥିରେ ପୂର୍ଣ୍ଣତା ନାହିଁ। କ୍ଷୁଧା ରହିଲା, ତୃଷା ରହିଲା, ତା ଭିତରେ କିଛି ଆକର୍ଷଣ ରହିଲା, କିଛି ବିକର୍ଷଣ ରହିଲା, ଉଦ୍ଭିଦ ଆଉ ପ୍ରାଣୀ କଥା। ତୃତୀୟ ସ୍ତରରେ ପ୍ରାଣ ମନ ସହିତ ଛନ୍ଦାୟିତ ହେଲା ଆଉ ମନୁଷ୍ୟ ତାହାର ଫଳଶ୍ରୁତି। ଅର୍ଥ ତୃତୀୟ ସ୍ତରକୁ ଆସିଲା ବେଳକୁ ମନ ସହିତ ପ୍ରାଣ ଏପରି ଭାବରେ ବିଜଡ଼ିତ ହେଇଯାଇଛି ଯେ ତାକୁ ଆଉ ଠିକ୍ ପ୍ରାଣୀଟିଏ ବୋଲି କହି ହେବ ନାହିଁ। ତା ଆଗରୁ ଥିବା ପ୍ରାଣୀ ପରି ଠିକ୍ ପ୍ରାଣୀଟିଏ ନୁହେଁ, ମନଯୁକ୍ତ ବା ମନରେ ପ୍ରାଣ ଛନ୍ଦାୟିତ ହୋଇଥିବା ପ୍ରାଣୀ, ଯାହାକୁ କହୁଛନ୍ତି ଶ୍ରୀ ଅରବିନ୍ଦ thinking and talking animal. Animal କିନ୍ତୁ ସେଇ ପୂର୍ବ ଆନିମଲ୍ ପରି ନୁହେଁ, ଯାହାର ଥିଙ୍କିଂ ଆଉ ଟକିଂ କାପାସିଟି ଅଛି, ତାର ଚେତନା ଅଛି ଅଧିକ ଉଦ୍ଭିଦ ଆଉ ପଶୁମାନଙ୍କ ଠାରୁ, ମାତ୍ର ତାହା ଅପୂର୍ଣ୍ଣ। ଯାହା ଭାଇ କହୁଥିଲେ ତାହା ମଧ୍ୟ ଅପୂର୍ଣ୍ଣ। ତାର ଇଚ୍ଛା ଶକ୍ତି ଅଛି, ତାର ଭାବନା ଶକ୍ତି ଅଛି, ଦିବ୍ୟ ଜୀବନ ହୁଏ ସମ୍ପର୍କରେ ତାର କିଛି କଳ୍ପନା ଶକ୍ତି ଅଛି, ମାତ୍ର ତାର ନିଜସ୍ୱ ସାମର୍ଥ୍ୟ ନାହିଁ ତାକୁ ଅର୍ଜନ କରିବା ପାଇଁ। ତା ଭାବନାକୁ କାର୍ଯ୍ୟକାରୀ କରିବା ପାଇଁ ତାର ନିଜର ସାମର୍ଥ୍ୟ ନାହିଁ। ଉଦାହରଣ, ସେ ଭାବିପାରେ ଏ ପୃଥିବୀ ସ୍ୱର୍ଗ ହଉ, ମଣିଷ ଦେବତା ହଉ, ସେ ଭାବିପାରେ, କିନ୍ତୁ ତା ଚେଷ୍ଟାରେ ତା ଭାବନା କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ ଇଏ ହେଉଛି ତୃତୀୟ ସ୍ତର ପ୍ରାଣର ବା ଜୀବନର। ପ୍ରାଣର ସମସ୍ୟା ଅର୍ଥ ଜୀବନର ସମସ୍ୟା। ତେଣୁ ଜୀବନ ଏଇ ସମସ୍ୟାରେ ବର୍ତ୍ତମାନ ପହଞ୍ଚିଛି ଏବଂ ଯେଉଁ ମାନସିକ ସ୍ତରରେ ସେ ଆସି ପହଞ୍ଚିଛି, ସେଠି ସମସ୍ୟା ଅଧିକ ବଢ଼ିଯାଇଛି।
ପ୍ରାଣୀ ସ୍ତରରେ ତାର ଯେତିକି ସମସ୍ୟା ଥିଲା, ସେ ଯେତେବେଳେ ମନ ସହିତ ଜଡ଼ିତ ହୋଇ ଆଉ ଏକ ସ୍ତରକୁ ଉନ୍ନୀତ ହେଲା, ସେତେବେଳେ ସମସ୍ୟାର ପରିମାଣ ଆଉ ସମସ୍ୟାର ଗୁଣାତ୍ମକତା ବଢ଼ିଗଲା। ପ୍ରାଣୀର ଦ୍ୱନ୍ଦ୍ୱ ନାହିଁ, ପ୍ରାଣୀ ଭିତରେ ସଂଘାତ ନାହିଁ, ପ୍ରାଣୀ ଭିତରେ କୌଣସି ପ୍ରକାର ଯେଉଁ ଅସଦିଚ୍ଛା ନାହିଁ, ପ୍ରାଣୀ ଭିତରେ କୌଣସି ପ୍ରକାର ଯେଉଁ ଭୟ, କାଳ୍ପନିକ ଭୟ ଭବିଷ୍ୟତ ପ୍ରତି ତାହା ନାହିଁ। ଏଇସବୁ କଥା ଗୁଡ଼ିକ ଆସିଗଲା ତୃତୀୟ ସ୍ତରରେ। ସମସ୍ୟା ବଢ଼ିଗଲା, ଚେତନା ବଢ଼ିଗଲା ମଧ୍ୟ। ତେଣୁ ସିଏ ଯନ୍ତ୍ରଟିଏ ହେଲା ସିନା, କିନ୍ତୁ ଯନ୍ତ୍ରୀ ହୋଇପାରିଗଲା ନାହିଁ। ମନ ସ୍ତରକୁ ଜୀବନ ଆସିଲାରୁ ଯନ୍ତ୍ରଟିଏ ହୋଇପାରେ, ମାତ୍ର ଯନ୍ତ୍ରୀ ହୋଇପାରିବ ନାହିଁ। ତାକୁ ଆଉ କିଏ ଯନ୍ତ୍ରୀ ହୋଇ ଚଳେଇଲେ ସେ ଯାଇକରି ଠିକ୍ ରାସ୍ତାରେ ଚାଲିବ। ସେଇ ଯିଏ ଯନ୍ତ୍ରୀ, ସେଇ ଯନ୍ତ୍ରୀ ଖୋଜି ପାଇବାର ସମସ୍ୟା ହିଁ ପ୍ରାଣର ସମସ୍ୟା। ଏଇ ଯେଉଁ ବିଷୟଟି ଆମେ ପଢ଼ୁଛେ, ସେ ଯନ୍ତ୍ରୀ ଖୋଜା ହେବେ। କିଏ ସେଇ ଯନ୍ତ୍ରୀ? ତାଙ୍କୁ ପାଇଲେ ଯନ୍ତ୍ର ଚାଲିବ। ବସ୍ ଥୁଆ ହେଇଛି ରେଡ଼ି ହେଇକିରି, କିନ୍ତୁ ବସ୍ର ନିଜର ଚାଲିବାର କାପାସିଟି ନାହିଁ। ତାକୁ କିଏ ଚଲେଇବ? ସେ ଚଲେଇବା ଲୋକକୁ ଖୋଜିବାର ସମସ୍ୟା ଏଇଠି ଉପସ୍ଥାପିତ ହୋଇଛି। ସେ ଆଉ କେହି ନୁହେଁ, ଅତିମାନସ। ଅତିମାନସ ଯନ୍ତ୍ରୀ ହୋଇ ତାକୁ ଚଳେଇବେ।
ପ୍ରକୃତି ଶକ୍ତି ହିଁ ପରିଚାଳିତ କରୁଛି।
କରୁଛି ବର୍ତ୍ତମାନ। ଇଏ ଭୁଲ ଭାଲ ବାଟରେ ନେଉଛି। ତାକୁ ଠିକ୍ ବାଟରେ ନେବା ପାଇଁ ଠିକଣା ଯିଏ ବର୍ତ୍ତମାନ ହେଇଛି ନା ଡ୍ରାଇଭର, ସେ ଡ୍ରାଇଭର ଭଲ ପ୍ରମ୍ପ୍ଟ ବା ସେମିତି ଏତେ ଟ୍ରେଣ୍ଡ ନୁହେଁ, ହେଇନି, ଗୋଳମାଳିଆ ଅବସ୍ଥାରେ ସେ ଚଳଉଛି, କିନ୍ତୁ କେତେବେଳେ ଖାଲ ଢିପ ଖମାରେ ପକେଇ ବସ୍ ଭାଙ୍ଗି ମଣିଷକୁ ମଧ୍ୟ କ୍ଷତାକ୍ତ କରୁଛି। କିନ୍ତୁ ସେପରି ଭଲ ଯନ୍ତ୍ରୀ ଖୋଜା ପଡ଼ିଛନ୍ତି ଯାଇ ପ୍ରାଣର ସମସ୍ୟା ଅଧ୍ୟାୟରେ, ଏବଂ ସମାଧାନ ହେବ ସେତିକି ବେଳେ ଯେତେବେଳେ ସେଭଳି ଯନ୍ତ୍ରୀ ମିଳିବେ ବା ସେଭଳି ଯନ୍ତ୍ରୀ ମିଳିବାର ସମ୍ଭାବନା ଅଛି ବୋଲି ଶ୍ରୀ ଅରବିନ୍ଦ ଏତେ ଅଧିକ ଭାବରେ ଏ ଅଧ୍ୟାୟରେ ଚର୍ଚ୍ଚା କରିଛନ୍ତି। ପ୍ରାଣର ଇଏ ସ୍ତର ଗଲା ତିନୋଟି ଏବଂ ଯେଉଁ ସମସ୍ୟା ଅଛି ଏହି ଅଧ୍ୟାୟରେ, ମୁଁ ଏ ଅଧ୍ୟାୟରେ ଟିକେ ପୁନରାଲୋଚନା କରୁଛି, ଆଉ ଟିକେ ସୁବିଧା ହେବ ବୋଲି ଆଗକୁ ଯିବା ପାଇଁ। ତାର ପ୍ରଥମ ସମସ୍ୟା ଏଇ ମାନସିକ ସ୍ତରକୁ ଆସି ପ୍ରାଣ ମନ ସହିତ ଜଡ଼ିତ ହୋଇ ଯେଉଁ ପ୍ରଥମ ସମସ୍ୟାର ସମ୍ମୁଖୀନ ହେଉଛି, ସେ ହେଉଛି ଅଜ୍ଞାନତା। ପ୍ରାଣୀର ଅଜ୍ଞାନତା, ପ୍ରାଣୀ ଜାଣିପାରୁନି। ଅଜ୍ଞାନତା ଅଛି କିନ୍ତୁ ସେ ଜାଣିପାରୁନି। କିନ୍ତୁ ମଣିଷର ଅଜ୍ଞାନତା ତାକୁ ସମସ୍ୟାରେ ପକାଉଛି। ଖଣ୍ଡିଆଟିଏ ହେଇଗଲା, ଇଏ ଆଉ ବୋଧେ ଭଲ ହେବନି, ଗୋଡ଼ଟି ଏଥର କଟା ହେବ, କାହିଁ 15 ଦିନ ହେଲା ତ ଶୁଖିଲା ନାହିଁ। ପ୍ରାଣୀର କେତେ ଦିନ ଧରି ଶୁଖୁନାହିଁ, କିନ୍ତୁ ତାର ସେ କଥା ନାହିଁ। ସେ ଯେହେତୁ ତାର ସେ ଅଜ୍ଞାନତା ଚେତନା ଭିତରେ ଏତେ ନାହିଁ, ତାର ଚେତନା ନଥିବାରୁ ଚେତନାରେ ଅଜ୍ଞାନତା ନାହିଁ, ତା ଅଜ୍ଞାନତା ତା ଅଲଗା ପ୍ରକାର ଅଜ୍ଞାନତା, ଜାଣିପାରୁନି, ତେଣୁ ସିଏ ଏତେ ଯନ୍ତ୍ରଣା ଜର୍ଜରିତ ହେଉନାହିଁ। ମଣିଷର ପ୍ରଥମ ସମସ୍ୟା ହେଉଛି ପ୍ରାଣ ଜଗତ, ପ୍ରାଣର ଯେଉଁ ମନ ସାଙ୍ଗରେ ଛନ୍ଦି ହେଲାରୁ ପ୍ରଥମ ସମସ୍ୟା ହେଉଛି ଜୀବନର ଅଜ୍ଞାନତା। ଅଜ୍ଞାନତା ଥିବାରୁ ଆସୁଛି ଅସହାୟତା। କ'ଣ କରିବି, କ'ଣ କରିବି, କ'ଣ କରିବି, ସେ ଯଦି ଏମିତି କହିବେ ତାହେଲେ ମୁଁ କ'ଣ କରିବି, ସେ ଯଦି ଏମିତି ଗୋଟାଏ କେସ୍ ଠୁକିଦେବେ ତାହେଲେ ମୁଁ କେଉଁ ଓକିଲ ପାଖକୁ ଯିବି, ମୁଁ କ'ଣ କରିବି, ମୁଁ କ'ଣ କରିବି। ଅସହାୟତା ଆସୁଛି ଅଜ୍ଞାନତାରୁ। ଯଦି ସେ ଦେଖିପାରୁଥାନ୍ତା ଯେ ଏହା ହେବ ନାହିଁ, ଏହା ସମ୍ଭବ ନୁହେଁ, ତାହେଲେ ଏତେ ଅସହାୟତା ତାର ଆସନ୍ତା ନାହିଁ। ଏଇ ଯେଉଁ ଅଜ୍ଞାନତା ଅଛି, ସିଏ ଭାବୁଛି ନିଜକୁ ଜ୍ଞାନୀ ବୋଲି, କିନ୍ତୁ ତାର ଯେତିକି ଜ୍ଞାନ ଅଛି ସିଏ ହେଉଛି ଅସଲ ଜ୍ଞାନର 1/10। 9/10 ଜ୍ଞାନ ସେଇ ମନର, ଯାହାକୁ ନେଇ ସେ ଏତେ ବଡ଼ ସ୍ଥିତି ଜାହିର କରୁଛି, ଯାହାକୁ ନେଇ ସେ ନିଜକୁ ଏତେ ବଡ଼ ମନେ କରୁଛି, ଯେଉଁ ମନକୁ ନେଇ, ସେହି ମନର 1/10 ମାତ୍ର ସେ ଉପରକୁ ଅଛି, ଆଉ 9/10 ରହିଯାଇଛି ଭିତରେ, ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇନାହିଁ। ତେଣୁ ପଶୁ ଚେତନାରୁ ଯେତେବେଳେ ସେ ପଶୁପତି ଚେତନାକୁ ଉଠିବ, ସେତେବେଳେ ହେବ ତାର ଅସଲ ସମସ୍ୟାର ସମାଧାନ। ଯେ ପର୍ଯ୍ୟନ୍ତ ପଶୁ ଚେତନା ଅଛି, ସେ ପର୍ଯ୍ୟନ୍ତ ତାର ଅଜ୍ଞାନତା ରହିବାକୁ ବାଧ୍ୟ। ପଶୁ ଚେତନା ସମ୍ପୂର୍ଣ୍ଣ ଚାଲିଗଲା ଅର୍ଥ ଅଜ୍ଞାନତା ମଧ୍ୟ ଚାଲିଗଲା। ଅଜ୍ଞାନତା ଯେତିକି ଯେତିକି ଯିବ, ପଶୁ ଚେତନାରୁ ସେ ସେତିକି ସେତିକି ଉପରକୁ ଉଠିବ, ବା ପଶୁ ଚେତନାରୁ ସେ ଯେତିକି ଯେତିକି ଉପରକୁ ଉଠିବ, ତାର ଅଜ୍ଞାନତାରୁ ମଧ୍ୟ ସେ ସେତିକି ସେତିକି ଦୂରକୁ ଯିବ, ଅର୍ଥ ଜ୍ଞାନର ସେତିକି ନିକଟବର୍ତ୍ତୀ ସେ ହୋଇପାରିବ।
ବିକଶିତ ହେବ।
ତେଣୁ ପ୍ରଥମ ସମସ୍ୟା ହେଲା ଅଜ୍ଞାନତା। ତାର ଦ୍ୱିତୀୟ ସମସ୍ୟା କ'ଣ? ଶ୍ରୀ ଅରବିନ୍ଦଙ୍କ କଥା। ଦ୍ୱିତୀୟ ସମସ୍ୟା ହେଉଛି ତାର ସଂକୀର୍ଣ୍ଣତା। ଜୀବନର ଦ୍ୱିତୀୟ ସମସ୍ୟା ହେଉଛି ସଂକୀର୍ଣ୍ଣତା। ମୁଁ ମାନେ ମୁଁ ଅର୍ଥ ମୋ ଶରୀର, ମୋର ପ୍ରାଣ ଆଉ ମନ, ମୋର ଆତ୍ମା କଥା ଆମେ କେହି ଜାଣିନାହୁଁ। ତେଣୁ ଆତ୍ମାକୁ ଆମେ ଗଣତି କରିନାହୁଁ, ସ୍ୱୀକାର କରୁନାହୁଁ କି ଗଣିନାହୁଁ ମୁଁ ବୋଲିକିରି।
ସ୍ୱୀକାର କରୁନାହୁଁ,
ତିନିଟା କଥାକୁ ଗଣିଛୁ, ଦେହ, ପ୍ରାଣ ଆଉ ମନ। ଆଉ ଗଣିଛୁ ଧନ, ଆଉ ଗଣିଛୁ ଡିଗ୍ରୀ, ସାର୍ଟିଫିକେଟ୍, ଘର ଦ୍ୱାର, ନାତି ନାତୁଣୀ ବେଶୀ ହେଲେ କି ନାତି ବେଶୀ ହେଇଗଲେ ଗଣିଛୁ। ତେଣୁ ଏସବୁ ଗଣତିରେ ଆମର ଜୋର। ଆମେ କାହିଁକି ସବୁ ହେଉଛି ସଂକୀର୍ଣ୍ଣତା। ଏହା ବାହାରକୁ ଆମେ ଆଉ ଟିକିଏ ଅଧିକା ଯାଇନାହୁଁ, ଯାଇପାରୁନାହୁଁ। ସଂକୀର୍ଣ୍ଣତା ସମସ୍ୟା ହୋଇ ଠିଆ ହେଇଛି ଆମ ଆଗରେ, ସେ ବାଟ ଛାଡ଼ୁନାହିଁ ଯନ୍ତ୍ରୀ ଖୋଜିବା ପାଇଁ। ଯନ୍ତ୍ରୀକୁ ଖୋଜିବା ପାଇଁ ଓଗାଳି ଦେଉଛି ସଂକୀର୍ଣ୍ଣତା। ଆଉ କିଏ ଓଗାଳୁଛି ନା ତୃତୀୟ ସମସ୍ୟା, ଆଉ ତାକୁ କିଏ ଓଗାଳୁଛି ନା ଚେତନା ଆଉ ଶକ୍ତି ଭିତରେ ଯେଉଁ ବିଭାଜନ, ଯେଉଁ କଥା ଭାରି ସୁନ୍ଦର ଭାବରେ ସେ ବୁଝାଉଛନ୍ତି। ସିଏ ତା ଭିତରେ ସେ ନିଜକୁ ନିଜେ ଓଗାଳୁଛି, ତାକୁ ଓଗାଳୁଛି ଅଜ୍ଞାନତା, ତାକୁ ଓଗାଳୁଛି ସଂକୀର୍ଣ୍ଣତା, ପୁଣି ତାକୁ ସେ ନିଜକୁ ନିଜେ ଓଗାଳୁଛି। ଅର୍ଥ ଶରୀର ପ୍ରାଣକୁ ଓଗାଳି ଦେଉଛି, ପ୍ରାଣ ଶରୀରକୁ ଓଗାଳୁଛି, ମନ ପ୍ରାଣ, ଏମାନେ ସମସ୍ତେ ଖାଲି ସବୁବେଳେ ସଂଘର୍ଷରତ ହେଇ ରହିଛନ୍ତି, ହାରମୋନି ନାହିଁ ସମସ୍ତଙ୍କ ଭିତରେ, ତାହା ହିଁ ଅଛି। ରଥ ଗୋଟିଏ, ଦେହ ରୂପକ ଘୋଡ଼ା ଗୋଟେ ପଟକୁ ଟାଣୁଛି, ପ୍ରାଣ ଆଉ ଗୋଟେ ପଟେ ଯୋଚା ହେଇଛି ଘୋଡ଼ା, ମନ ଘୋଡ଼ା ଆଉ ଗୋଟେ ପଟେ ଯୋଚା ହେଇଛି। ରଥର ଅବସ୍ଥା ଯାହା ହୁଏ ତାହା ହେଉଛି। ତେଣୁ ଆପଣାକୁ ଯଥାର୍ଥ ରୂପେ ଜାଣିନଥିବା, ଆରମ୍ଭ କରିବା ଆମର ପାଠ ଏଇ ଭିତ୍ତିଭୂମି ଉପରେ। ଆପଣାକୁ ଯଥାର୍ଥ ରୂପେ ଜାଣିନଥିବା ହେଉଛି ମନୁଷ୍ୟର ପ୍ରଥମ ସଙ୍କଟ, ଅଜ୍ଞାନତା, ଯାହା ଆମେ କହିଲେ ପ୍ରଥମ ସଙ୍କଟ। ତାର ଦ୍ୱିତୀୟ ସଙ୍କଟ ହେଉଛି ସେ ତା ଜୀବନର ମନ, ପ୍ରାଣ ଓ ଦେହ ତିନୋଟି ଯାକ ଭୂମିରେ ବିଶ୍ୱ ସହିତ ସଂଯୋଗ ହରାଇ ବସିଛି। ତା ଦେହ ବିଶ୍ୱ ଦେହ ହୋଇନାହିଁ, ତା ପ୍ରାଣ ବିଶ୍ୱ ପ୍ରାଣ ହୋଇନାହିଁ, ତା ମନ ବିଶ୍ୱ ମନ ହୋଇନାହିଁ। ବିଶ୍ୱରେ କ'ଣ ଘଟୁଛି ତାର ଯେଉଁ ପ୍ରତିକ୍ରିୟା ବା ତାର ଯେଉଁ ସ୍ପର୍ଶ, ତାର ଯେଉଁ ସ୍ପର୍ଶରେ ସେ ସ୍ପର୍ଶାୟିତ ହେଉନାହିଁ। ସେ କହୁଛି ତାଙ୍କର ଘଟିଲା, ଆମର କ'ଣ ଅଛି? ସେ ଦେଶରେ ହେଲା, ଆମର କ'ଣ ଅଛି? ପଡ଼ିଶା ଘରେ ଏପରି ଘଟିଲା, ଆମର କିଛି ଘଟିନାହିଁ ତ? ନାଇଁ ନାଇଁ, ଆମର ସମସ୍ତେ ଭଲ ଅଛନ୍ତି। ପାଣିଟା ମାଡ଼ି ଆସିଛି ତାଙ୍କରି ଘର ପର୍ଯ୍ୟନ୍ତ, ଆମ ଘର ନା କିଛି ଅସୁବିଧା ନାହିଁ, ତାହେଲେ ଠିକ୍ ଅଛି, ଓକେ। ତ ଆଜିକାଲି ଓକେ ଶବ୍ଦ ବଡ଼ ଚାଲିଛି। ତେଣୁ ସେ କହୁଛି ସେତିକି ବାଟ ପରେ ଆଉ ବିଶ୍ୱଠାରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏ ତାର ସମସ୍ୟା। ଯେତେ ମଣିଷ ନିଜ ଭିତରେ ନିଜେ ବାନ୍ଧି ହେଇଯିବ, ସେତେ ତାର ସମସ୍ୟା ବଢ଼ିଯିବ, ସେତେ ଯନ୍ତ୍ରଣା ତାକୁ କାବୁ କରିବ, ସେତେ ଅସୁବିଧା ତାକୁ କବଳିତ କରିବ। ଯେତେ ସେ ନିଜ ଭିତରେ ନିଜେ ବାନ୍ଧି ହେବ, ମୁଁ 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 ଯେତେ ହେବ, ମୋର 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 ସେ ଯେତେ ହେବ, ସେ ଜାଣିପାରୁନି। ସେଟାକୁ ସେ ଭାବୁଛି ତାର ପର୍ସନାଲିଟି ବୋଲି। ସେଟା ପର୍ସନାଲିଟି ନୁହେଁ, ସେଟା ବ୍ୟକ୍ତିତ୍ୱ ନୁହେଁ। ଆଧୁନିକ ଶିକ୍ଷା ଭୁଲରେ ଶିଖେଇ ଦେଇଛି ଯେ ମୁଁ ମୁଁ ହେଉଥିବା ଲୋକଟି ଗୋଟେ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ବା ଯାହା କୁହନ୍ତି ଗୋଟେ ପର୍ସନାଲିଟି ଥିବା ଲୋକ। ଯିଏ ଆମର ଆମର କହୁଛି ସେଇଟା ସିଏ ବାତୁଳ। ତେଣୁ ଏଇ ଯେଉଁ କଥାଟି ଏଇ ଭିତରେ ସେ ଏଇ ସଂକୀର୍ଣ୍ଣତା, ଏ ସଂକୀର୍ଣ୍ଣତା ହିଁ ସବୁ ପ୍ରକାର ଅସନ୍ତୋଷ, ଅସୁବିଧା, ଅଶାନ୍ତି, ଯନ୍ତ୍ରଣାର ମୂଳ କାରଣ। ଇଏ ହେଉଛି ମନସ୍ତତ୍ଵର କଥା, ଶ୍ରୀ ଅରବିନ୍ଦଙ୍କ କଥା, ମୁକ୍ତିର କଥା ନୁହେଁ। Yoga is nothing but the practical psychology. ପୃଥିବୀରେ ଯାହା କେହି କହିନାହାନ୍ତି, ପୃଥିବୀରେ କେହି କହିନାହାନ୍ତି। ଯୋଗକୁ କିଏ କେତେ ବାଗରେ କହିଛନ୍ତି? ଚିତ୍ତବୃତ୍ତି ନିରୋଧ କହିଛନ୍ତି, ଯୋଗ କର୍ମସୁ କୌଶଳ କହିଛନ୍ତି, ଯୋଗ କେତେ ପ୍ରକାରର କହିଛନ୍ତି, ପତଞ୍ଜଳି ଯୋଗ ବିଭିନ୍ନ ପ୍ରକାର କଥା, ରାଜଯୋଗ ଅଛି, ହଠଯୋଗ ଅଛି, ବିଭିନ୍ନ ପ୍ରକାର କଥା ଭଗବତ ପ୍ରାପ୍ତି ପାଇଁ କହିଛନ୍ତି। ମାତ୍ର କେହି କହିନାହିଁ ଯେ yoga is nothing but the practical psychology. ମନସ୍ତତ୍ଵ ଯଦି ପ୍ରାକ୍ଟିକାଲ ମୂର୍ତ୍ତିମନ୍ତ ହେଇକିରି ଆଗରେ ଠିଆ ହୁଏ, ଯାହା ହବ ସେ ହେଉଛି ଯୋଗ। ଏଇ କଥା ଗୁଡ଼ିକ ସେଇ ମନସ୍ତତ୍ଵ ମୂର୍ତ୍ତିମନ୍ତ ହେଇ ଠିଆ ହେବାର ପ୍ରସଙ୍ଗ। ଏକୁଟିଆ ଲାଗୁଛି ତୁମକୁ, କାରଣ ତୁମେ ଅନ୍ୟକୁ ଶ୍ରଦ୍ଧା କରୁନାହଁ। ଅନ୍ୟକୁ ଥରେ ନିଃସର୍ତ୍ତରେ ଶ୍ରଦ୍ଧା କରି ଶିଖ, ଦେଖିବ ଯେଉଁ ଆନନ୍ଦ ମିଳିବ ସେ ଆନନ୍ଦର ତୁଳନା ନାହିଁ। Psychology, practical psychology. ସେମିତି ସଂକୀର୍ଣ୍ଣତା ଟିକିଏ ଛାଡ଼ିଦିଅ, ସମସ୍ୟା ଟିକିଏ ବି କମିଯିବ। ତାମାନେ ସଂକୀର୍ଣ୍ଣତା ସମସ୍ୟାର କାରଣ ଇଏ ହେଉଛି ମନସ୍ତାତ୍ତ୍ୱିକ କଥା। ଇଏ ଆମେରିକା ପାଇଁ ସତ୍ୟ, ଜାପାନ ପାଇଁ ସତ୍ୟ, ଓଡ଼ିଶା ପାଇଁ ସତ୍ୟ। ଇଏ ହିନ୍ଦୁ ଫିନ୍ଦୁ କଥା ଏଠି କିଛି ନାହିଁ। ତେଣୁ ଇଏ ହେଉଛି ତାର ଦ୍ୱିତୀୟ ସଙ୍କଟ, ଦ୍ୱିତୀୟ ସମସ୍ୟା ଯନ୍ତ୍ରୀ ଖୋଜିବା ପାଇଁ। ଏବଂ ବିଶ୍ୱଠାରୁ ବିଚ୍ଛିନ୍ନ ହୋଇପଡ଼ିଛି। ତେଣୁ ଆପଣାକୁ ନ ଜାଣିଲା ପରି ସେ ତାର ସହଚାରୀ ଅପର ସକଳଙ୍କୁ ଜାଣିବାରେ ବି ଅସମର୍ଥ ହୋଇ ରହିଛି। ସେ ତ ନିଜକୁ ଜାଣିନାହିଁ, ଅନ୍ୟକୁ ଜାଣିବ କିପରି? ତା ପାଖରେ ତ ମାପକାଠି ନାହିଁ, ସେ ଅନ୍ୟକୁ ମାପିବ କିପରି? ଯେଉଁ ମାପକାଠି ତାର ଅଛି ସେଟା ଭୁଲ ମାପକାଠି। ସେ ବଟକରାଟା ଭୁଲ, ସେତେବେଳେ ଅନ୍ୟକୁ ଯେଉଁ ମାପି ଦେଉଛି ସେଥିରେ ଭୁଲ ଭୁଲ ମାପ ଆସିଯାଉଛି। ଆପଣାର ଅନୁମାନ, ତତ୍ତ୍ୱ ସିଦ୍ଧାନ୍ତ, ପର୍ଯ୍ୟବେକ୍ଷଣ ଏବଂ ସହାନୁଭୂତି ଲାଗି ତା ଭିତରେ ବଡ଼ ଅପୂର୍ଣ୍ଣ ଭାବରେ ରହିଥିବା ଯତ୍କିଞ୍ଚିତ ସାମର୍ଥ୍ୟ ଦ୍ୱାରା ସେ ସେମାନଙ୍କ ବିଷୟରେ ସାଧାରଣ ମୋଟାମୋଟି ମାନସିକ ଧାରଣାର ଏକ ଜାଲ ବୁଣି ରଖିଥାଏ ମାତ୍ର। ସତ, ମାତ୍ର ଏହାକୁ ଆମେ ଜ୍ଞାନ ବୋଲି କହିପାରିବା ନାହିଁ। କେଡ଼େ ସୁନ୍ଦର କଥା! ଥରେ ୟା ଭିତରେ ପଶିଗଲେ ମନେ ହେବ ମୁଁ ଯେମିତି ବୈକୁଣ୍ଠରେ ଅଛି ଆଉ ଅମୃତର ଆସ୍ୱାଦନ କରୁଅଛି। କହିଲେ କିପରି ଆମେ କେମିତି ମାପିଛୁ, ଆମ ମାପକାଠି ଏତି ଭୁଲ। ଅନୁମାନ, ତାଙ୍କର ଜେଜେବାପା ଭଲ ଥିଲେ, ପ୍ରସଙ୍ଗ ପଡ଼ିଛି ଯଦି ଅନୁମାନ ହେଲା ଯେ ପିଲାଟି ଭଲ ହେଇଥିବ। କେଡ଼େ ସୁନ୍ଦର ମଧୁର କଥା ତ କହୁଛି, ପିଲାଟି ଭଲ ଜଣା ପଡ଼ୁଛି। କେତେ ଅନୁମାନ ଆମର, ଆମ ଅନୁମାନର ସୀମା ନାହିଁ। ତାପରେ ତତ୍ତ୍ୱ ସିଦ୍ଧାନ୍ତ, ଆମର କିଛି କିଛି ତତ୍ତ୍ୱ ଅଛି। ଏହିପରି ହେଲେ ଏହିପରି ହୁଏ। ମନ୍ଦିରରେ ଲମ୍ବ ହେଇକିରି ପଡ଼ିଯାଉଛି, ନମସ୍କାର ନୁହଁ। ସେଦିନ ଗୁରୁଜନଙ୍କୁ ପାଦ ଛୁଇଁ ଆସି ପ୍ରଣାମ କଲା ପ୍ରସଙ୍ଗ ପଡ଼ୁ ପଡ଼ୁ। କାଲି କେଡ଼େ ନମ୍ର ନହବ ଇଏ। ଆମର ଗୋଟେ ତତ୍ତ୍ୱ ଅଛି, ଆମେ ଖାଲି ଖାପି ଦଉ, ଖାପି ଦେଇ ତାକୁ ଗୋଟାଏ ସ୍ଥାନରେ ଥୋଇ ମାପି ଦଉ। ଥାପି ଦେଇ ତ ମାପିଦେବା କଥା, ଆଉ କ'ଣ? ଓଳୁଅ ଥାପି ଦେଇ ମାଛକୁ ମାପିଦେବା କଥା। ତାପରେ ପର୍ଯ୍ୟବେକ୍ଷଣ, ଆମେ ପୁଣି ଦେଖିବୁ କେମିତି ପିନ୍ଧିଛି, କେମିତି ଚାଲୁଛି, କେମିତି ରହୁଛି, କାହା ସାଙ୍ଗରେ ବସୁଛି। ଆମର ପର୍ଯ୍ୟବେକ୍ଷଣ ମଧ୍ୟ ଆମେ ଏଇଠାରେ ମାପୁ ମଣିଷକୁ। କେଡ଼େ ଚମତ୍କାର କଥା କହିଲେ, ସତ ନୁହେଁ? ଏବଂ ସହାନୁଭୂତି ଲାଗି, ଆମ ଭିତରେ ସହାନୁଭୂତି ବି ଅଛି, ନହେଲେ ଆମେ ମଧ୍ୟ ସମାଜରେ ରହିପାରନ୍ତେ ନାହିଁ। ସହାନୁଭୂତି ଅଛି ସତରେ। ଆତ୍ମୀୟ ଲୋକର କଷ୍ଟ ଯନ୍ତ୍ରଣା ଭିତରେ ସହାନୁଭୂତି, ସିମ୍ପାଥି, ଏମ୍ପାଥି କଥା ନୁହେଁ।
ଏମ୍ପାଥି ତ ନିଜର ବଥ ବିନ୍ଧିଲେ ତାକୁ କହନ୍ତି ଏମ୍ପାଥି, ଅନ୍ୟର ବଥ ବିନ୍ଧିଲେ, ବ୍ୟସ୍ତ ଲାଗିଲେ ତାକୁ କହନ୍ତି ସିମ୍ପାଥି। ତେଣୁ ଆମର ସେ ବ୍ୟସ୍ତତା ଅଛି। ଆମେ ଏଇଥିରେ ଯତ୍କିଞ୍ଚିତ ସାମର୍ଥ୍ୟ ଦ୍ୱାରା ମୋଟାମୋଟି ମାନସିକ ଧାରଣା ବୁଝୁ, କିନ୍ତୁ ଏହାକୁ କଦାପି ଜ୍ଞାନ ବୋଲି କୁହାଯାଇପାରିବ ନାହିଁ। ଅସଲ ଜ୍ଞାନ ହେଉଛି ଆତ୍ମଜ୍ଞାନ। ଆତ୍ମଜ୍ଞାନରେ ମାପିବା ଅସଲ ମାପିବା, ଆତ୍ମଜ୍ଞାନ ଦ୍ୱାରା ଚିହ୍ନିବା ଅସଲ ଚିହ୍ନିବା। ଏ କଥାଟା ଆମ ପାଖକୁ ଆସିନାହିଁ, ଆମେ ତାହାର ଅଧିକାରୀ ହୋଇନାହୁଁ। କେବଳ ସଚେତନ ଏକାଗ୍ରତା ଦ୍ୱାରା ହିଁ ଜ୍ଞାନ ସମ୍ଭବ ହୋଇଥାଏ। ଆପଣାକୁ ଜାଣିଥିବା ସତ୍ତା ଅର୍ଥାତ୍ ଆତ୍ମଜ୍ଞାନ ସମ୍ପନ୍ନତା, ଏହା ହିଁ ହେଉଛି ଏକମାତ୍ର ଯଥାର୍ଥ ଜ୍ଞାନ। ଆପଣାକୁ ଜାଣିଥିବା ସତ୍ତା, ନିଜେ ନିଜକୁ ଯିଏ ଜାଣିଛି, ନିଜ ଆତ୍ମକୁ ଯିଏ ଜାଣିଛି, ଯିଏ ଆତ୍ମଜ୍ଞାନ ପ୍ରାପ୍ତ ହୋଇଛି, ସିଏ କେବଳ ଅନ୍ୟମାନଙ୍କୁ ମାପିପାରିବ, ଜାଣିପାରିବ, ବୁଝିପାରିବ। ତାହା ହିଁ ଯଥାର୍ଥ ଜ୍ଞାନ। ଆଉ ଇଏ ଯେ କଥା ଆମେ କହିଲୁ ମଣିଷକୁ ମାପିବାକୁ, ଇଏ ଯଥାର୍ଥ ଜ୍ଞାନ ନୁହେଁ। ଆମେ ସଚେତନ ଭାବରେ ଆପଣାକୁ ଯେତିକି ଅନୁଭବ କରିପାରିବା, ଆପଣାର ସତ୍ୟ ସ୍ୱରୂପ ବିଷୟରେ ଆମେ କେବଳ ସେତିକି ଜ୍ଞାନ ଲାଭ କରିବା। କେମିତି ବୁଝେଇ ଦେଲେ କହିଲେ କେମିତି, ତା ପରକୁ ପରେ ବୁଝେଇ ଦେଉ, ତାକୁ ସେ ଏକ୍ସପ୍ଲେନ୍ କରୁଛନ୍ତି ଯେ କେମିତି ତାହେଲେ ଆମେ ଜ୍ଞାନ ଅର୍ଜନ କରିବୁ ନା ନିଜକୁ ଯେତିକି ସଚେତନ ଭାବରେ ଅନୁଭବ କରିବୁ। ନିଜକୁ ଅନୁଭବ କରିବା ହିଁ ଜୀବନ, ଅନୁମାନ କରିବା ନୁହେଁ କି ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ହୋଇ ସମୟ କାଟିଦେବା ନୁହେଁ। କ୍ରୋଧ କ'ଣ, ଈର୍ଷା କ'ଣ, ସ୍ନେହ କ'ଣ, ଦୟା କ'ଣ, ତାକୁ ଅନୁଭବ କରିବାକୁ ହେବ। ଜୀବନର ପ୍ରତି ମୁହୂର୍ତ୍ତକୁ ଅନୁଭବ କରିବ। ଜାଗତିକ ଜୀବନ ଏବଂ ବ୍ୟକ୍ତିଗତ ଜୀବନ, ବିଶ୍ୱ ଜୀବନ ସବୁକୁ ଅନୁଭବ କରିବାର ଅଛି। ଫୁଲଟିଏ ଦେଖିଦେବା ନୁହେଁ, ଫୁଲଟିକୁ ଅନୁଭବ କରିବାର ଅଛି। ତାର ଯେଉଁ ପ୍ରସନ୍ନତା, ତାର ପ୍ରଶାନ୍ତି, ତାର ଆନନ୍ଦ, ତା ଉଲ୍ଲାସ, ପ୍ରଫୁଲ୍ଲତା, ତାକୁ ଅନୁଭବ କଲେ ହିଁ ତାହା ହିଁ ଅନୁଭବ। ଫୁଲ ବିଷୟରେ ଅନୁଭବ। ଫଳକୁ ଏମିତି କାଡ଼ୁ କାଡ଼ୁକୁ ଚୋବେଇ ଖାଇଦେଲେ ବରକୋଳି, ତାକୁ ଅନୁଭବ କରିବାର ଅଛି। ତାର ସ୍ୱାଦ କିପରି, ତା ଭିତରେ କିପରି ଭଗବାନ ଏଇ ସ୍ୱାଦ ରୂପରେ ରହିଛନ୍ତି, ସେ ବାସ୍ନା କିପରି, ଏପରି ବାସ୍ନା ଭିତରେ ସିଏ କିପରି ବାସ୍ନାୟିତ ହୋଇଛନ୍ତି। ଏ ଜୀବନ ଏକ ସୁନ୍ଦର ଅନୁଭବ। ଆହା କି ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ କରୁଣା ତୁମ୍ଭର ଅଟେ ଅନନ୍ତ ଅପାର। ଯିଏ କହିଥିଲେ ସିଏ ନିଶ୍ଚୟ କିଛି ବୁଝିଥିଲେ। ସିଏ ହେଉଛନ୍ତି ଅନୁଭବରେ ଆଣିଥିଲେ, ନହେଲେ ଏଡ଼େ ସୁନ୍ଦର ଶବ୍ଦ ଆସନ୍ତା ନାହିଁ। ମଧୁସୂଦନ ରାଓ, ଯାହାକୁ ଆମେ ଋଷି କବି ବୋଲି କହୁ। ତେଣୁ ଆମେ ଯେତିକି ଯେତିକି ନିଜକୁ ଅନୁଭବ କରିବା, ଆମେ ସେତିକି ସେତିକି ସତ୍ୟ ସମ୍ପର୍କରେ, ସେତିକି ସେତିକି ଏକ୍ଜିଷ୍ଟାନ୍ସ ସମ୍ପର୍କରେ, ବ୍ରହ୍ମଙ୍କ ସମ୍ପର୍କରେ, ଆତ୍ମା ସମ୍ପର୍କରେ ଆମେ ଜ୍ଞାନ ଲାଭ କରିବା। ଅର୍ଥ ଅନୁଭବ ଜୀବନକୁ ନ କଲେ ଆତ୍ମଜ୍ଞାନ ମିଳିବନି। ଆତ୍ମଜ୍ଞାନ ବହି ପଢ଼ିଲେ ହେବନି। ଆତ୍ମଜ୍ଞାନ ଯାଇକି ଯେଉଁ ସବୁ ସେବା, ରୋଗୀ ସେବା, କ'ଣ ସେବା ସବୁ କଲେ ସେଇ କଥା, ସେଗୁଡ଼ାକ ଭୁଲ ନୁହେଁ, କିନ୍ତୁ ତାହା ଦ୍ୱାରା ଆତ୍ମଜ୍ଞାନ ମିଳିବନି। ମିଳିବ ଭଲ ମଣିଷଟିଏ ହେବାର, ଉଦାରତା, ନୈତିକତା, ମାନବବାଦୀ, ଏ କଥା ସବୁ ହେବ, ସାଧୁ, ସନ୍ନ୍ୟାସୀ, ସିଦ୍ଧପୁରୁଷ ଏମିତି ହେବ, କିନ୍ତୁ ଆତ୍ମଜ୍ଞାନୀ ହେଇପାରିବନି। ଆତ୍ମଜ୍ଞାନୀ ହେବାକୁ ହେଲେ ଅନୁଭବ, ଅନୁଭବ, ଅନୁଭବ। ଯାହାକୁ ଗୋପବନ୍ଧୁ କହିଲେ, ବନ୍ଧୁ ତୁ ତ ଅନୁଭବୀ ନୋହୁ, ସ୍ନେହଜାତ ସୁଖ ତା ବିଚ୍ଛେଦ ଦୁଃଖ ଯିଏ ଜାଣେ ସେଇ ଆସି କହୁ। ତାକୁ କହିବାକୁ ଦିଅ। ଯିଏ ସ୍ନେହ କରିଛି ଆଉ ସେ ବିଚ୍ଛେଦରେ ମର୍ମାହତ ହେଇଛି, ସେ କହିପାରିବ ସ୍ନେହ କେମିତି ଆଉ ବିଚ୍ଛେଦର ଯେଉଁ ମର୍ମନ୍ତୁଦ ଯନ୍ତ୍ରଣା କେମିତି। ଅନୁମାନ କରି କହି ବକ୍ତାର ସଂଖ୍ୟା ବଢ଼ାଅ ନାହିଁ। ବନ୍ଧୁ ତୁ ତ ଅନୁଭବୀ ନୋହୁ। ତେଣୁ ଅନୁଭବ ହିଁ ଜୀବନ, ଜୀବନ ହିଁ ଅନୁଭବ। ତ ଜ୍ଞାନ ଆସେ ଅନୁଭବରୁ, ଅବଶିଷ୍ଟ ଆଉ ସବୁ ଆମଠାରୁ ଅଗୋଚର ଓ ଅଜ୍ଞାତ ହୋଇ ରହିଥିବ। ଅନୁଭବ ଛଡ଼ା ଆଉ ସବୁ ଅଗୋଚରରେ ରହିବ, ଅନୁମାନ ହେଇ ରହିଯିବ। ସେ ଅନୁମାନ ପ୍ରକୃତରେ ଜ୍ଞାନ, ଯଥାର୍ଥ ଜ୍ଞାନ ନୁହେଁ। ଠିକ୍ ସେହିପରି ଆପଣାର ଚୈତନ୍ୟ ଭୂମିରେ ଆମେ ଯାହା ସହିତ ଏକାତ୍ମକତା ଅର୍ଜନ କରିପାରିବା, କେବଳ ତାହାକୁ ହିଁ ଯଥାର୍ଥ ଭାବରେ ଜାଣିପାରିବା। ଆମେ ଅଗ୍ନିକୁ ଛୁଇଁଲେ ତାହା ଉତ୍ତପ୍ତ ଲାଗେ, ଏଇଟା ଅନୁଭବ କଲେ କେମିତି ଲାଗେ, କେମିତି ଲାଗେ? ଶ୍ରୀରାମକୃଷ୍ଣଙ୍କୁ ପଚାରିଲେ ଯେ ଭଗବାନଙ୍କୁ ଏ ରସଗୋଲା ଖାଇଲେ କେମିତି ନା, ଭଗବାନଙ୍କୁ କେମିତି ଅନୁଭବ କଲେ ପାଇଲେ କେମିତି ଲାଗେ? ନା, ରସଗୋଲା ଖାଇଲେ ଯେମିତି ଲାଗେ। ସେ କହିଲା, ରସଗୋଲା ଖାଇଲେ କେମିତି ଲାଗେ, କେମିତି ଲାଗେ, କେମିତି ଲାଗେ କହିଲେ, ଖାଇଲେ ସେ କହିଲେ ଜାଣିବ କେମିତି ଲାଗେ, ଆଉ ତାକୁ ଅଧିକ ବୁଝେଇ ହେବନି। କେମିତି ଲାଗେ? ମିଠା ଲାଗେ। ମିଠାଟା କେମିତି ଲାଗେ? ଏମିତି ଚାଲିଥିବ, ଏ ପ୍ରଶ୍ନ ନାହିଁ। କେବଳ ଅନୁଭବରୁ ଜାଣିହେବ ମିଠାଟା କେମିତି ଲାଗେ। ପିତାଟା କେମିତି ଜିନିଷ ତାକୁ କେବଳ ଜଣେ ଅନୁଭବ କଲେ ଜାଣିବ। ପିତାକୁ ଯେତେ ବ୍ୟାଖ୍ୟା କଲେ, ତା ଉପରେ ଗୋଟେ ଥେସିସ୍ ଲେଖିଲେ, କେଉଁଥିରେ ପଢ଼ିଛି ନା କଲରା ଉପରେ ଗୋଟେ ଥେସିସ୍ ପଢ଼ିଗଲି, କିନ୍ତୁ ଗୋଟାଏ କଲରା ସିଝେଇ ଥରେ ଖାଇଦେଲେ ବୁଝି ହେଇଯିବ। ଏଇଟା ଗୋଟେ ଥେସିସ୍ର କିଛି ଦରକାର ନାହିଁ। ତେଣୁ ଅନୁଭବ, ସେ କହୁଛନ୍ତି, ଯଦି ଭୌତିକ ଜଗତ ସମ୍ପର୍କରେ, ଜୀବନ ସମ୍ପର୍କରେ ଅନୁଭବ ଏତେ ଜ୍ଞାନ ଦିଏ, ତାହେଲେ ଚୈତନ୍ୟ ସମ୍ପର୍କିତ ଅନୁଭବ କେତେ ଜ୍ଞାନ ନ ଦେବ? ଏବଂ ଚୈତନ୍ୟ ସମ୍ପର୍କିତ ଅନୁଭବ ହିଁ ଆତ୍ମଜ୍ଞାନ। ଆମେ ଯାହା ସହିତ ଏକାତ୍ମକତା ଅର୍ଜନ କରିବା, କେବଳ ତାହାକୁ ହିଁ ଯଥାର୍ଥ ଭାବରେ ଜାଣିପାରିବା। ଯେତିକି ଏକାତ୍ମ ହୋଇପାରିବା ସେତିକି ଜାଣିବା, ଯେଉଁ ବିଷୟରେ ହଉ, ଯେଉଁ ବିଷୟରେ ହଉ। ସଙ୍ଗୀତରେ ମା କହୁଛନ୍ତି, ସଙ୍ଗୀତରେ ତଲ୍ଲୀନ ହେଇଗଲେ ସେ ଭଗବାନଙ୍କ ଆଡ଼କୁ ନେଇଯିବ। କିନ୍ତୁ ଯଶ ପାଇଁ, ପଇସା ପାଇଁ, ପ୍ରଶଂସା ପାଇଁ ସଙ୍ଗୀତ କଲେ କ'ଣ ସେ ଭଗବାନଙ୍କ ଆଡ଼କୁ ନେଇଯିବ? ନବନି। କାହିଁକି ନା ତା ଭିତରେ ଏକାତ୍ମତା ନାହିଁ। ସଙ୍ଗୀତ ସହିତ ଯେତେବେଳେ ଏକାତ୍ମ ହେଇଯାଇଛି, ସଙ୍ଗୀତଜ୍ଞ ଓ ସଙ୍ଗୀତ ଏକ ହେଇଯାଇଛନ୍ତି, ସେତେବେଳେ ସେ ଯେଉଁ ଅନୁଭବ, ସେଇ ଅନୁଭବ ହେଉଛି ଯଥାର୍ଥ ଅନୁଭବ। ଖାଲି ସଙ୍ଗୀତ ନୁହେଁ, ବିଜ୍ଞାନ ମଧ୍ୟ ତାହା, ଦର୍ଶନ ବି ସେଇଆ, ସାହିତ୍ୟ ବି ସେଇଆ, ଯେଉଁ କର୍ମକ୍ଷେତ୍ର ବି ସେଇଆ, କୃଷି ବି ସେଇଆ, ଘର କାମ ବି ସେଇଆ। ଘର ଓଳେଇବା ସାଙ୍ଗରେ ସେ ତଲ୍ଲୀନ ହେଇଯାଇଛି। ତଲ୍ଲୀନତା ଯେ ଖାଲି ଗୋଟେ ବଡ଼ ବଡ଼ ଅନୁଷ୍ଠାନ ମାନଙ୍କରେ ଆସିବ ଏମିତି କିଛି ନାହିଁ, ରୋଷେଇ ଭିତରେ ବି ତଲ୍ଲୀନତା ଅଛି। ତେଣୁ ଯେତିକି ହେବ ଏକାତ୍ମ ସେତିକି ଆମେ ଜାଣିପାରିବା, ସେ କଥାଟାକୁ ଆମେ ସେତିକି ବେଶୀ ଜାଣିପାରିବା ଯେତିକି ସେ ଦିଗରେ ତଲ୍ଲୀନ ହେବା। ଡାକ୍ତରଟିଏ ତଲ୍ଲୀନତା ଭିତରେ ଯେଉଁ ସେବା କରିବ, ଅର୍ଥ ସେ ତାକୁ ପ୍ରକୃତରେ ଭଗବତ କାର୍ଯ୍ୟ ଭାବି ବା ତା ସହିତ ଏକାକାର ହେଇକିରି ପାଠ ସହିତ ଯେତେବେଳେ ସେ କାର୍ଯ୍ୟଟି କରିବ, ସେତେବେଳେ ସେ ଅସଲ ଅନୁଭବଟି ତାର ହେବ, ଅସଲ ଜ୍ଞାନଟି ଆସିବ। ଜ୍ଞାନର ସାଧନ ଗୁଡ଼ିକ ଅପ୍ରତ୍ୟକ୍ଷ ଓ ଅପୂର୍ଣ୍ଣ ରହିଥିବା ପର୍ଯ୍ୟନ୍ତ ଆମର ଯାବତୀୟ ଲବ୍ଧ ଜ୍ଞାନ ମଧ୍ୟ ଅପ୍ରତ୍ୟକ୍ଷ ଅପୂର୍ଣ୍ଣ ହୋଇ ରହିଥିବ। ଏହାଦ୍ୱାରା ବଡ଼ ଶୋଚନୀୟ ଓ ଅନିପୁଣ ଭାବରେ ଆମେ କେତେକ ସୀମାବଦ୍ଧ ବ୍ୟାବହାରିକ ଉଦ୍ଦେଶ୍ୟ କିମ୍ବା ଆବଶ୍ୟକତାକୁ ହୁଏତ ପୂର୍ଣ୍ଣ କରିପାରିବା। ଆମର ଅନୁଭବ ନଥିଲେ ଆମେ ଚଳୁନେ କି? ଆମର ଅନୁଭବ ନଥିଲେ ଆମେ ଚଳୁଛେ, ଆବଶ୍ୟକତା ପାଇଁ ଚଳୁଛେ। ତାଙ୍କ ଆବଶ୍ୟକତା କିଛି ଆମେ ପୂରଣ କରୁଛେ, ଆମ ଆବଶ୍ୟକତା କିଛି ସିଏ ପୂରଣ କରୁଛନ୍ତି। ପାରସ୍ପରିକ ଆବଶ୍ୟକତାର ପରିପୂରଣ ପାଇଁ ଆମେ ତାକୁ ହିଁ ମାଧ୍ୟମ କରି କେବଳ ଚଳୁଛେ।
ଜ୍ଞାନର ସାଧନ ଗୁଡ଼ିକ ଅପୂର୍ଣ୍ଣ ଥିଲା ପର୍ଯ୍ୟନ୍ତ
ତାହା ଅବନା
ଅପ୍ରତ୍ୟକ୍ଷଟା ଅନିଶ୍ଚିତ।
ଅପ୍ରତ୍ୟକ୍ଷ ଏହାଦ୍ୱାରା ନା, ଏହାଦ୍ୱାରା ବଡ଼ ଶୋଚନୀୟ ଅନିପୁଣ ଭାବରେ ଆମେ କେତେକ ସୀମାବଦ୍ଧ ବ୍ୟାବହାରିକ ଉଦ୍ଦେଶ୍ୟ କିମ୍ବା ଆବଶ୍ୟକତାକୁ ହୁଏତ ପୂର୍ଣ୍ଣ କରିପାରିବା ଅନୁଭବ ବ୍ୟତିରେକେ।
ଅର୍ଥ ଅନିଶ୍ଚିତ।
ଆମର ଜ୍ଞାତ ପୃଥିବୀଟି ସହିତ କେତେକ ପରିମାଣରେ ଏକ ଅପୂର୍ଣ୍ଣ ଓ ଅନିଶ୍ଚିତ ସମ୍ବନ୍ଧଗତ ସମନ୍ୱୟ ସ୍ଥାପନ କରିବାର ହୁଏତ ସମର୍ଥ ହେବା। ଆମର ଯେଉଁ ଜ୍ଞାତ ପୃଥିବୀ ଭାରି ଅପୂର୍ଣ୍ଣ ସତେ। ଆମ ସମ୍ବନ୍ଧ, ଆମ ସମ୍ପର୍କ ଏସବୁ ହେଉଛି କେଡ଼େ ଅପୂର୍ଣ୍ଣ। ଆଜି କଥା କାଲିକି ନାହିଁ। କ'ଣ ଟିକିଏ ଶୁଣିଦେଲେ ମୁହଁ ମନ ବିଗିଡ଼ି ଯାଇଛି। ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷ। ତେଣୁ ପରୋକ୍ଷ ଭାବରେ ସେ କହୁଛି କିପରି ନା ଆମର ଜ୍ଞାତ କେତେକ ପରିମାଣରେ ଏକ ଅପୂର୍ଣ୍ଣ ଅନିଶ୍ଚିତ ସମ୍ବନ୍ଧଗତ ସମନ୍ୱୟ, ଅନିଶ୍ଚିତ ସମ୍ବନ୍ଧ, ଯେଉଁ ସମ୍ବନ୍ଧ ଆମର ଅଛି ଏ ପୃଥିବୀ ସହିତ ସେ ବଡ଼ ଅନିଶ୍ଚିତ। ଆଜି ଯାହାଙ୍କୁ ଆମେ ଏତେ ବଡ଼ ମନେ କରିଛୁ, କାଲି ଦେଖିଲା ବେଳକୁ ତାଙ୍କୁ ବହୁତ ସାଧାରଣ ଭାବରେ ତାଙ୍କୁ ବିଚାର କରି ପାଦ ତଳେ ଦଳି ବି ଦେଇଛୁ। ବନ୍ଧୁତା ଉପରେ ନିଶ୍ଚିତତା ନାହିଁ, ନାହିଁ ନିଶ୍ଚିତତା। ଯେଉଁଥିପାଇଁ ମା କହୁଛନ୍ତି ମନୁଷ୍ୟ ଉପରେ ଏତେ ଭରସା ରଖନି, କାରଣ ସେ ନିଜେ ଅପୂର୍ଣ୍ଣ, ଆଉ ଗୋଟେ ଅପୂର୍ଣ୍ଣକୁ ସେ କି ବାଗରେ ସାହାଯ୍ୟ ସେତେ କରିବ। ତେଣୁ ଆମ ସମ୍ପର୍କ ସବୁ ବଡ଼ ଅନିଶ୍ଚିତ, ଅପୂର୍ଣ୍ଣ, ସମର୍ଥ ହେବା, ଆମେ ସେଥିରେ ସମର୍ଥ ହେଇଛୁ, ହବୁ। ଏବଂ ଆମର ମନୋମୟ ଜୀବନ ଦୃଷ୍ଟି ଏହାକୁ ହିଁ ଯଥେଷ୍ଟ ଓ ସମ୍ପୂର୍ଣ୍ଣ ବୋଲି ଗ୍ରହଣ କରିନେବ ସତ, ଆମେ ସେତିକି ଯାଏଁ ଯାଇଛୁ। ମାତ୍ର ଏହା ସହିତ କେବଳ ଏକ ସଚେତନ ଏକାତ୍ମକତା ଅର୍ଜନ କରି ହିଁ ଆମେ ଆମର ସମ୍ବନ୍ଧ ଗୁଡ଼ିକୁ ପରିପୂର୍ଣ୍ଣ କରିପାରିବା। ଆମେ ମାନସିକ ସ୍ତରରେ ଏସବୁ କଥା ହୁଏତ କରିପାରିବା। କ'ଣ ଆମର ଯେଉଁ ବ୍ୟାବହାରିକ ସମ୍ପର୍କ ରଖିପାରିବା, ମାନସିକ ସ୍ତରରେ ଅନ୍ୟକୁ ସହାନୁଭୂତି ଦେଇପାରିବା କି ଅନ୍ୟକୁ ସାହାଯ୍ୟ କରିପାରିବା, ଅନ୍ୟ ପ୍ରତି ସମ୍ବେଦନଶୀଳ ହେଇପାରିବା, ଏସବୁ କଥା ହେଇକି ଆମେ ଚଳିବା। କିନ୍ତୁ ଆମେ ସଚେତନ ଏକାତ୍ମତା ଅର୍ଜନ, ତା ଜାଗାରେ ନିଜକୁ ରଖି ତାର ଅନୁଭବକୁ ନିଜ ଅନୁଭବ ଭିତରେ ଆଣି ଏଇ କଥା ନ ମାନେ ଅର୍ଜନ କରି ହିଁ ସେତେବେଳେ ଯାଇ ପ୍ରକୃତରେ ଆମର ସମ୍ବନ୍ଧଟା ପୂର୍ଣ୍ଣ ହେବ, ଯେତେବେଳେ ଆମେ ସଚେତନ ଏକାତ୍ମତା ଅର୍ଜନ କରିବା। ତେଣୁ ଆମର ସହଚାରୀ ଅପର ସକଳଙ୍କ ସହିତ ସଚେତନ ଏକାତ୍ମତା ଅର୍ଜନ କରିବାକୁ ହିଁ ପଡ଼ିବ। କେବଳ ଭଲ ପାଇବାକୁ
ଏଇଟା ବୁଝେଇ ଦଉନାହାନ୍ତି।
ଆମର ଅପର ସକଳଙ୍କ ସମସ୍ତଙ୍କ ସହିତ ଆମକୁ ସେହିପରି ସମ୍ପର୍କ ରଖିବାକୁ ପରିପୂର୍ଣ୍ଣ ଆମକୁ ଏକାତ୍ମତା।
ସବୁ ଚାଲିଛନ୍ତି।
ଯେଉଁମାନେ ଯାଉଛନ୍ତି ଆମ ସାଙ୍ଗରେ, ବନ୍ଧୁ ହୁଅନ୍ତୁ, ପରିବାରର ମେମ୍ବର ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ଯେଉଁମାନେ ଆମ ବଳୟ ଭିତରେ ଅଛନ୍ତି, ଯେତିକି ବଳୟ ଭିତରେ ଆମର ଅଛନ୍ତି, ସେଇମାନଙ୍କ ସହିତ ଆମେ ଏକାତ୍ମତା, ସଚେତନ ଏକାତ୍ମତା ଅର୍ଜନ କରିବାକୁ ପଡ଼ିବ। ଇଏ କେବଳ ତତ୍ତ୍ୱର କଥା, ଏଡ଼େ ସହଜ ନୁହେଁ। ଶୁଣିବାକୁ ଭଲ ଲାଗେ, କିନ୍ତୁ ଏହା ଏଡ଼େ, କାରଣ ସିଏ ନ କଲେ ଏହା ହେବ ନାହିଁ, ସିଏ ଦୟା ନ କଲେ ଏହା ସମ୍ଭବ ହେବ ନାହିଁ। ଆମ ଚେଷ୍ଟାରେ, ଶ୍ରୀ ଅରବିନ୍ଦ କହିଲେ, ତମ ଚେଷ୍ଟାରେ ତମେ କେବଳ ଭଲ ମଣିଷଟିଏ ହୋଇପାର ସିନା, ଅତି ମାନବଟିଏ ହୋଇପାରିବ ନାହିଁ। ମାଙ୍କ କୃପାରେ, ମାଙ୍କ ଦୟାରେ ହିଁ ଜଣେ ଅତି ମାନବତ୍ୱ ପ୍ରାପ୍ତ ହେଇପାରିବ। ତେଣୁ ସେ କହିଲେ, ମାନସିକ କେବଳ ଭଲ ପାଇବାରୁ ଉପୁଜୁଥିବା ସହାନୁଭୂତି କିମ୍ବା କେବଳ ମାନସିକ ଜ୍ଞାନରୁ ଉତ୍ପନ୍ନ ବୁଝିବା ଦ୍ୱାରା ଆଦୌ କାମ ଚଳିବ ନାହିଁ। ସମସ୍ୟା ଏଇଠି ଆମର, ଆମ ସମସ୍ୟା ଆମକୁ ବୁଝେଇ ଦେଉଛନ୍ତି ଯେ ଆମେ ତ ଏଇ ସମସ୍ୟା ଭିତରେ ଅଛୁ, ଆମେ କିପରି ଭାବରେ ସେତେ ବଡ଼ କଥା ହଠାତ୍ ଆଶା କରିବା? ଆମ ସମସ୍ୟାରୁ ନ ଫିଟିଲେ ତାହା ସମ୍ଭବ ନୁହେଁ। ଆମ ସମସ୍ୟା ଗୁଡ଼ିକ କ'ଣ? ପ୍ରଥମରେ କହିଲେ ଅଜ୍ଞାନତା, ଦ୍ୱିତୀୟରେ କହିଲେ ଆମର ଯେଉଁ କଥା, ଆମର ଯାହାକୁ କହିଲେ ସଂକୀର୍ଣ୍ଣତା। ଦ୍ୱିତୀୟ ସମସ୍ୟା, ଆମେ କେବଳ କାମଚଳା ବଜେଟରେ ଚଳୁଛୁ, କାହାକୁ କଥା କହି, କାହାକୁ ଟିକେ ଆମ୍ବ ଦିଓଟି ଦେଇ ବଢ଼ୁଛି ବୋଲି। ସେ ବୁଢ଼ୀ ଆମ୍ବ ଦେଲା ନ୍ୟାୟ ନୁହଁ। ବୁଢ଼ୀ ଆମ୍ବ ଦେଇଥିଲା, ଶିବ ଆସିଥିଲେ, ଫାଳେ ଖାଇ ଫାଳେ ରଖିଥିଲା, କହିଲେ ଖାଇବା ବାପ ଖାଅ, ଫାଳେ ଥୁଆ ହେଇଛି, ତାକୁ ଖାଅ, ଅଛି ଫାଳେ, ତାକୁ ଖାଅ। ଆମେ ଦିଓଟି ଦଉଛୁ ଆଉ ଆଗରେ
ଆଉ ଅଛି ଏତେ, ଦିଟା ଦେଇଦେଇଛି। ନହେଲେ ଚିରୁଡ଼େ କାଲି ରଖିଦେଇ ଆଉ ଚିରୁଡ଼େ ଦେଇଥାନ୍ତି।
ତାଙ୍କର ପଣସ ଅଛି, ଦିଓଟି ଦେଇଥିଲେ କଠାଟିଏ ମିଳିବ।
ମିଳିବ।
କେତେ ଆମ ହିସାବ କ'ଣ କମ? ଆମ ହିସାବ ଭଗବାନ ବି ବୁଝିପାରିବେନି। ବେଳ ପଡ଼ିଲେ ସିଏ ମଧ୍ୟ କହିବେ ଯେ ଇଏ କୋଉ ଅଙ୍କରେ ଇଏ କଥା
ଭଗବାନଙ୍କ ସାଙ୍ଗେ ବି ହିସାବ ହଉନି କି? ମାନସିକ କରିବ, ତାରିଣୀଙ୍କ ପାଖକୁ ନଡ଼ିଆ ପଠେଇବ, କଣ ସେଗୁଡା?
ତେଣୁ କେତେ ବଢିଆ କଥା ସବୁ କହୁଛନ୍ତି।
ସେଗୁଡା ସେଇ ହିସାବ। ଏଇଟା ହେଲେ ସେଇଟା ହବ।
ମାନସିକ କେବଳ ଭଲ ପାଇବାରୁ ଉପୁଜୁଥିବା ସହାନୁଭୂତି। ସତେ ଭଲ ପାଇବା ଅଛି, ତା ଭିତରୁ ଆସୁଛି ସହାନୁଭୂତି।
ଯାହାକୁ ଭଲ ପାଉଛୁ ଟିକେ
ସହାନୁଭୂତି ଅଛି, କିନ୍ତୁ ସେ ସହାନୁଭୂତି ସମଗ୍ର ନୁହେଁ, ଗଭୀର ନୁହେଁ, ତାହା ପରିପୂର୍ଣ୍ଣ ନୁହେଁ। ସିଏ ଚଳିବା ପାଇଁ ଅଛି, ତାହା ତ ସମସ୍ତ କଥା କୁହାହେଉଛି। ଆଉ ମାନସିକ ଜ୍ଞାନରୁ ଉତ୍ପନ୍ନ ହେଉଥିବା ଆଦୌ ସମ୍ବନ୍ଧ ସିଏ କିପରି ନା ଅଗଭୀର, ଆଦୌ କାମ ଚଳିବ ନାହିଁ। ସେ ମନ ଦ୍ୱାରା କେବଳ କାମ ଚଳିବନି, ଆତ୍ମାକୁ କ୍ରିୟାଶୀଳ ନ କଲା ପର୍ଯ୍ୟନ୍ତ ଏ କାମ ଚଳିବ ନାହିଁ। ମାନସିକ ଜ୍ଞାନ କହିଲେ ତାକୁ କେଡ଼େ ସୁନ୍ଦର ବୁଝଉଛନ୍ତି, ଗୋଟିକ ପରେ ଗୋଟିଏ ତାକୁ ବୁଝେଇ ଦେଉଛନ୍ତି। ମାନସିକ ଜ୍ଞାନ କହିଲେ କ'ଣ? ତା ଜ୍ଞାନ କହିଲେ ସର୍ବଦା କେବଳ ସେଇମାନଙ୍କ ଜୀବନ ସମ୍ବନ୍ଧରେ ଅଗଭୀର ଓ ଉପର ଠାଉରିଆ ଭାବରେ କିଞ୍ଚିତ ଜ୍ଞାନ ଲାଭ କରିବାକୁ ହିଁ ବୁଝେ।
ମାନସିକ ମାନେ ଉପର ଠାଉରିଆ, ତା ବିଷୟରେ କିଛି ଜାଣିବା, ଅନ୍ୟମାନଙ୍କ ବିଷୟରେ ମଧ୍ୟ ସେ ଉପର ଠାଉରିଆ ଜାଣିବା ହେଉଛି ମାନସିକ। ମନ ସବୁବେଳେ ଉପରେ ଭାସେ, ଭିତରକୁ ସେ ଯାଏ ନା, କାରଣ ସେ ନିଜ ଭିତରକୁ ନିଜେ ମଧ୍ୟ ଯାଇପାରେ ନା। ସିଏ ନିଜେ ଯେହେତୁ ଉପରେ ଭାସୁଥାଏ, ତେଣୁ ସେ ଉପର ସ୍ତରର କଥା ସବୁ ହିଁ ଦେଖୁଥାଏ, ଅନ୍ୟମାନଙ୍କର ସେଇ ଉପର ସ୍ତରର କଥା ହିଁ ଦେଖେ, ସେ ଭିତରକୁ ଯାଇପାରେନି। କିନ୍ତୁ ଭିତରକୁ ନଗଲା ପର୍ଯ୍ୟନ୍ତ ପ୍ରକୃତରେ ଏକାତ୍ମତା ଆସିବନି। ଆଉ ଭିତରକୁ ଯିବା ପାଇଁ ହେଲେ ଆଗ ନିଜ ଭିତରକୁ ଯିବାକୁ ପଡ଼ିବ। ସେହି ଜ୍ଞାନ ସ୍ୱଭାବତଃ ଅପୂର୍ଣ୍ଣ ହୋଇ ରହିଥିବ ଏବଂ ସେମାନଙ୍କର ତଥା ଆମର ଅବଚେତନ ଓ ଅଧିଚେତନ ଭୂମିରୁ ଉତ୍ଥିତ ହେଉଥିବା ନାନା ଅଜ୍ଞାତ ଓ ଅବଶୀକୃତ ଭାବରେ ସ୍ରୋତ ସଂକୁଳତା ଭିତରେ ପଡ଼ି ତାହା ଖଣ୍ଡିତ ଓ ବ୍ୟର୍ଥ ହୋଇଯିବାର ଆଶଙ୍କାଟି ମଧ୍ୟ ସର୍ବଦା ବର୍ତ୍ତମାନ ରହିଥିବ। ତେଣୁ ସେଇ ଯେଉଁ ଜ୍ଞାନ ଆମେ ଉପର ଠାଉରିଆ ଭାବରେ ଯାହାକୁ ଆମେ ମାନସିକ ଜ୍ଞାନ ବୋଲି କହୁଛୁ, ସେଇ ଜ୍ଞାନ ସ୍ୱଭାବତଃ ଅପୂର୍ଣ୍ଣ ହୋଇ ରହିଥିବ। ସେ ଜ୍ଞାନ ପ୍ରକୃତରେ ପୂର୍ଣ୍ଣ ନୁହେଁ। ସେମାନଙ୍କର ତଥା ଆମର, ତାଙ୍କର ବି ଅବଚେତନ ମନ ଅଛି, ଯାହାକୁ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି ଏହା ପୂର୍ବରୁ ଟିକିଏ, ଯେ ଚେତନ ମନର ତଳେ ଏକ ବିରାଟ ଅବଚେତନ ମନର ସମୁଦ୍ର ଲହଡ଼ି ଭାଙ୍ଗୁଛି। ସେଇ ଯେଉଁ ଅବଚେତନ ମନର କଥା ଆମର ମଧ୍ୟ ଅଛି, ଅନ୍ୟମାନଙ୍କର ମଧ୍ୟ ଅଛି। ଆଉ ଅଧିଚେତନ ଭୂମିରୁ ଅଧିଚେତନ ତାର ତା ତଳକୁ ଯେଉଁ ଆହୁରି ଆହୁରି ତଳକୁ ତଳ ସ୍ତରକୁ ସ୍ତର ଅଛି ମନର, ସେଇ ଭୂମିରୁ କ'ଣ ହେବ ନା ଉତ୍ଥିତ ହେଉଥିବା ଅଜ୍ଞାତ ଫଳରେ କ'ଣ ହେଉଛି ନା ଆମେ ଆମ ଭିତରୁ ଯାହା ଆସୁଛି, ଭିତରୁ ଯେଉଁ ମଇଳା, ସେ ମଇଳା ଆମକୁ ମଳିନ କରୁଛି। ତାଙ୍କ ଭିତରୁ ଯେଉଁ ମଇଳା ସବୁ ମଧ୍ୟ ଅନ୍ୟ ଭିତରୁ ଆସୁଛି, ସେ ମଧ୍ୟ ଆମକୁ ମଳିନ କରିବ। କାରଣ ସେ ମଳିନତାକୁ ସଫା କରିବାର ସାମର୍ଥ୍ୟ ଆମର ଆସିନି। ଆମ ମଳିନତା ଯେହେତୁ ଆମେ ସଫା କରିପାରିନୁ, ତେଣୁ ଅନ୍ୟର ମଳିନତା ମଧ୍ୟ ଆମକୁ ଆକ୍ରାନ୍ତ କରିବା ସ୍ୱାଭାବିକ। ଆଉ ଗୋଟେ ଉଦାହରଣ ଦେଲେ ବୁଝିହେବ। ଆମ ଦେହକୁ ଯେହେତୁ ଆମ ଦେହରେ ପ୍ରତିରୋଧକ ଶକ୍ତି ଆମେ ବଢ଼େଇ ନାହୁଁ, ଅନ୍ୟର ଥଣ୍ଡା ଆମ ଦେହକୁ ଆକ୍ରାନ୍ତ କରିବ। ତେଣୁ ଅନ୍ୟକୁ ବୁଝିବାକୁ ବା ଅନ୍ୟ ଭିତରେ ସେଇ ସେଇ କଥାକୁ ଦୂର କରିବାକୁ ହେଲେ ଆମ ଭିତରେ ପ୍ରଥମେ ସେଇ ସେଇ କଥାକୁ ବୁଝିବାକୁ ଓ ଦୂର କରିବା ପାଇଁ ଚେଷ୍ଟା କରିବାକୁ ହେବ। ଯେଉଁଥିପାଇଁ କି ଶ୍ରୀରାମକୃଷ୍ଣ ପରମହଂସ କହିଲେ ଯେ ମୁଁ ତ ମିଠା ଖାଉଛି, କହିବି କିପରି ମିଠା ଛାଡ଼ିବାକୁ, ସେ କଥାର କିଛି ଅର୍ଥ ହେବ ନାହିଁ। ନାନା ଅଜ୍ଞାତ ଅବଶୀକୃତ, ଯେ ବଶୀକୃତ ହୋଇନାହିଁ, ଯେଉଁ ଯେଉଁ ସବୁ ମଳିନତା ବା ଚିନ୍ତା ଚେତନା ସ୍ରୋତ ସଂକୁଳତା ଭିତରେ ପଡ଼ି ତାହା ଖଣ୍ଡିତ ବ୍ୟର୍ଥ ହୋଇଯିବାର ଆଶଙ୍କାଟି ମଧ୍ୟ ସର୍ବଦା ବର୍ତ୍ତମାନ ରହିଥିବ। ଯେଉଁ ମାନସିକ ଜ୍ଞାନ ମାଧ୍ୟମରେ ଆମେ ଚଳୁଛୁ, ସେ ପୁଣି ବଡ଼ ଅପୂର୍ଣ୍ଣ, ବଡ଼ ଅସ୍ଥାୟୀ। କାରଣ ସିଏ ତାଙ୍କ ଭିତରୁ ଉଠି ଆସୁଥିବା ମଳିନତା କେତେବେଳେ ତାକୁ ଭାଙ୍ଗି ନଦେବ। ବୁଝି ହେଉଛି ନା ଆମର? ତାଙ୍କ ଭିତରେ କେଉଁଠି ଆମେ ଥରେ ଦେଖିଲେ ଗୋଟେ ଭିଖାରୀକୁ, ସେ ଟିକେ ନାହିଁ କରିଦେଲେ, ନାହିଁ ମୁଁ ବ୍ୟସ୍ତ ଅଛି, ସେତିକିରେ ଆମ ମନ ସେଇ ଭିତରେ ଆମ ମନ ଭାଙ୍ଗିଗଲା। କାଲି କିନ୍ତୁ ସେ ମନ ତିଆରି ହେଇଥିଲା, କାହିଁକିନା ଠକିନି ପକେଇଥିଲା 10 ଟଙ୍କିଆ ମୁଦ୍ରାଟେ ମାଙ୍କ ବାକ୍ସରେ। ସନ୍ଧ୍ୟାବେଳେ ତିଆରି ହେଇଥିଲା, ସକାଳକୁ ଗଲା। ତେଣୁ ନାନା ଅଜ୍ଞାତ ସିଏ ସବୁ ଆମକୁ ହୋଇଯିବାର ଆଶଙ୍କାଟି ସବୁବେଳେ ବର୍ତ୍ତମାନ ରହିଥିବ। କ'ଣ ନା ଏକାତ୍ମତା ବୋଧ ନ ଆସିଲେ ଉପର ଠାଉରିଆ ମାନସିକ ଜ୍ଞାନରେ ଏ ଅସୁବିଧା ଗୁଡ଼ିକ ଅଛି।
ଆଜ୍ଞା, ଏଇ ଜଡ଼ ଆଉ ପ୍ରାଣ, ଜୀବ, ଇଏ ପ୍ରାଣ ବା ମନ, ଏମାନଙ୍କର ଅବଚେତନ ସବୁ ଅଲଗା ଅଲଗା।
ହଁ, ୟା ପରେ କହିବି, ୟା ପରେ ଆଲୋଚନା ହବ, ବଢ଼ିଆ ଆଲୋଚନା ଅଛି। ମାତ୍ର ତେଣୁ ମାତ୍ର ଯେଉଁ ବିଶ୍ୱାତ୍ମିକତା ମଧ୍ୟରେ ଆମେ ଅପର ସମସ୍ତଙ୍କ ସହିତ ଏକ ହୋଇ ରହିଛୁ, କେବଳ ତାହାରି ଭିତରେ ପ୍ରବେଶ କରି ହିଁ ଆଲୋଚିତ ସଚେତନ ଏକାତ୍ମତାଟି ପ୍ରତିଷ୍ଠିତ ହୋଇପାରିବାର ସମ୍ଭାବନା ରହିଥିବ। କହିଲେ ପ୍ରକୃତରେ ଯେଉଁ ବିଶ୍ୱାତ୍ମକତା, ଏଇ ସମଗ୍ର ବିଶ୍ୱ ସମ୍ପର୍କରେ ଆମେ ସଚେତନ ନହେଲେ, ସମଗ୍ର ବିଶ୍ୱକୁ ନିଜ ଭିତରେ ନ ଅନୁଭବ କଲେ ଏ କଥା ହେବନି। ନିଜ ଭିତରକୁ ଯିବା ଅର୍ଥ ବିଶ୍ୱ ଭିତରକୁ ଯିବା, ନିଜ ଭିତରେ ବିଶ୍ୱକୁ ରଖିବା ଅର୍ଥ ନିଜ ଭିତରକୁ ଯିବା। ଆଉ ନିଜ ଭିତରକୁ ଯିବା ମାନେ ଆଉ ଗୋଟେ ଅଲଗା କଥା ନୁହେଁ, ଯେଉଁଥିପାଇଁ କି କବୀର କହିଲେ ଯେ କିପରି ନା ତୁମେ ବିଶ୍ୱ ଭିତରେ ରହିବ ଆଉ ବିଶ୍ୱ ମଧ୍ୟ ତୁମ ଭିତରେ ରହିବ। ହେଲେ କେମିତି ସମ୍ଭବ ହେବ? ନା ସମ୍ଭବ ହେବ, ଶିଷ୍ୟଙ୍କୁ କହିଲେ ଯେ ଗୋଟିଏ କୂଅ ଭିତରେ ବାଲିଟି ବୁଡ଼ାଅ, ବାଲିଟି ପୁରା ବୁଡ଼େଇକି ତଳ ପର୍ଯ୍ୟନ୍ତ ବୁଡ଼ାଅ। ତାପରେ ପଚାରିଲେ ବର୍ତ୍ତମାନ କ'ଣ ହେଇଛି? ନା କୂଅ ବାଲ୍ଟି ଭିତରେ ଅଛି। ନା ଆଜ୍ଞା, କୂଅ ମାନେ ପାଣି, ବାଲ୍ଟି ଭିତରେ କୂଅ ଅଛି, କୂଅ ଭିତରେ ବାଲ୍ଟି, କୂଅ ଭିତରେ ବାଲ୍ଟି ଅଛି, ବାଲ୍ଟି ଭିତରେ ମଧ୍ୟ କୂଅ ଅଛି। ଯେପରି ଏହା ସେହିପରି ତୁମ ଭିତରେ ବିଶ୍ୱ ରହିବ, ବିଶ୍ୱ ଭିତରେ ମଧ୍ୟ ତୁମେ ରହିବ। ମା କହୁଛନ୍ତି ଯେତେବେଳେ ତୁମେ ସମଗ୍ର ବିଶ୍ୱ ସମ୍ପର୍କରେ ଏକ ସମୟରେ ତୁମେ ସଚେତନ ହୋଇପାରିବ, ସେତେବେଳେ ହିଁ ତୁମେ ଭଗବାନଙ୍କ ବିଷୟରେ ସଚେତନ ହୋଇପାରିବ। ତେଣୁ ଏତେ ପର୍ଯ୍ୟନ୍ତ ଯିବାକୁ ଅଛି, କିନ୍ତୁ ଗିରି ଶିଖେ ଲୟ ରଖି ଚାଲିବି ମୁକର। ତେଣୁ କେତେ ବାଟ ପର୍ଯ୍ୟନ୍ତ ଆମକୁ ସତେ ଯିବାକୁ ଅଛି। ତେଣୁ ଇଏ କେବଳ ତାରି ଭିତରେ ମାତ୍ର ଯେଉଁ ବିଶ୍ୱାତ୍ମକତା ମଧ୍ୟରେ ଆମେ ଅପର ସମସ୍ତଙ୍କ ସହିତ ଏକ ହୋଇ ରହିଛୁ, କେବଳ ତାହାରି ଭିତରେ ପ୍ରବେଶ କରି ହିଁ ଆଲୋଚିତ ସଚେତନ ଏକାତ୍ମତାଟି ପ୍ରତିଷ୍ଠିତ ହୋଇପାରିବାର ସମ୍ଭାବନା ଅଛି। ସେତିକି ବେଳେ କେବଳ ତାହା ସମ୍ଭବ ହେବ ଯେତେବେଳେ ଆମେ ଖାଲି ଯେ ଅନ୍ୟ ମଣିଷମାନଙ୍କ କଥା କୁହାହେଉଛି ତାହା ନୁହେଁ, ଗଛପତ୍ର ମଧ୍ୟ, ଯେଉଁଥିପାଇଁ କି ମା କହୁଥିଲେ ସେ ଗଛ ଆସି ମୋତେ କହିଲା ତାକୁ ତୁମେ କାଟିବ ନାହିଁ, ସେ ଗଛରେ ଲଗେଇ ଦେଇଛନ୍ତି ସେ କୁରାଢ଼ୀ, ତାକୁ କଷ୍ଟ ହେଉଛି, ସିଏ ମୋତେ ଆସି କହିଲା। ତେଣୁ ଏ ସବୁ ବିଷୟରେ ଯେଉଁ ଏକାତ୍ମତା, ଯେଉଁ ଦୟାରୁ ହଉ, ସ୍ନେହରୁ ହଉ, କ୍ଷମାରୁ ହଉ, କେତେ ବାଗରେ ଆସିବ। ବିଶ୍ୱ ସମ୍ପର୍କରେ ଏକାତ୍ମତା ବୋଧ ଗୋଟିଏ ନୁହେଁ ବାଗ, କେତେ ବାଗରୁ ଆସିବ, ସେତେ ବାଗରେ ତା ସହିତ ଏକାଗ୍ର ହେଲେ, ଏକାତ୍ମ ହେଲେ ଯାଇ ଅସଲ ଏକାତ୍ମତା ଆସିବ। ତାହାକୁ କହନ୍ତି ଅସଲ ଏକାତ୍ମତା। ସେଇ ହେଉଛି ଆତ୍ମଜ୍ଞାନ, ଯାହା ମାଧ୍ୟମରେ କି ପ୍ରକୃତ ସମସ୍ୟାର ସମାଧାନ ହେବ। ଆତ୍ମଜ୍ଞାନ ମାଧ୍ୟମରେ ଯନ୍ତ୍ରୀ ମିଳିବ। କେବଳ ତାହାରି ଭିତରେ ଏକା ଏବଂ ଆମ ଲାଗି ଅତି ଚେତନ ହୋଇ ରହିଥିବା କେବଳ ସେଇ ଅତିମାନସ ଭିତରେ ହିଁ ବିଶ୍ୱାତ୍ମବୋଧର ଚେତନାଟି ପରିପୂର୍ଣ୍ଣ ଭାବରେ ବିକଶିତ ହୋଇ ରହିଛି। ତା ପରକୁ ପର ସେ ସଜେଇକିରି ଖଞ୍ଜିକିରି ପ୍ରଶ୍ନର ଉତ୍ତର ସବୁ ଲେଖିକିରି ରଖିଛନ୍ତି। କହିଲେ କିପରି ଏଇ ଯେଉଁ କଥା ସମଗ୍ର ବିଶ୍ୱ ସମ୍ପର୍କରେ ଏକାଧାରରେ ଏକ ସମୟରେ ସଚେତନ ହବୁ କିପରି ନା ଅତିମାନସ ଦ୍ୱାରା। ମାନସ ଦ୍ୱାରା ତାହା ସମ୍ଭବ ହବନି, ମନ ଦ୍ୱାରା। କାରଣ ମନ ଏତେ ସଂକୁଚିତ, ଏତେ ସୀମିତ ଯେ ତା ଦ୍ୱାରା ଏତେ ବିରାଟ ବିଶ୍ୱକୁ ତା ଭିତରେ ରଖି ହବନି। ତେଣୁ ଅତିମାନସ ମାଧ୍ୟମରେ କେବଳ ବିଶ୍ୱ ସହିତ ଏକାତ୍ମତା ବୋଧ ଆସିବ, ପରିପୂର୍ଣ୍ଣତା ସେତେବେଳେ ଆସିବ। ଆଉ ତାକୁ ହିଁ ଆମେ କହିବୁ ଯେ ଇଏ ହେଉଛି ଅସଲ ଜ୍ଞାନ, ଇଏ ହେଉଛି ଅସଲ ଏକାତ୍ମତା ବୋଧ। ଶ୍ରୀ ଅରବିନ୍ଦ କହୁଛନ୍ତି ଅତିମାନସ ନ ଆସିଲା ପର୍ଯ୍ୟନ୍ତ ପ୍ରକୃତ ସମସ୍ୟା ଦୂର ହେବ ନାହିଁ। ଏବଂ ଆମ ଲାଗି ଅତିଚେତନ ହୋଇ ରହିଥିବା କେବଳ ସେ ଅତିମାନସ ଭିତରେ ହିଁ ବିଶ୍ୱାତ୍ମବୋଧର ଚେତନାଟି ପରିପୂର୍ଣ୍ଣ ଭାବରେ ବିକଶିତ ହୋଇ ରହିଛି। କାରଣ ଏଇଠି ଆମର ନିତ୍ୟ ନୈମିତ୍ତିକ ଇହ ଜୀବନରେ ଏହାର ଅଧିକାଂଶ ଭାଗଟି କେବଳ ଅବଚେତନ ଅବସ୍ଥାରେ ହିଁ ରହିଛି। ସେଇ ଯେଉଁ ଅତିମାନସର ଯେଉଁ କାର୍ଯ୍ୟ କ୍ରିୟାଶୀଳତା ଆମର ଏତେ କମ୍ ଭାବରେ ରହିଛି, କାରଣ ମନ ହେଉଛି ସେଇ ଅତିମନର ସର୍ବଶେଷ ପାହାଚ ଏବଂ ଅତିମନ ରୂପକ ସରଳ ରେଖାର ସର୍ବଶେଷ ବିନ୍ଦୁ। ତେଣୁ ଏଇଠି କିପରି ନା ଆମର ଯେଉଁ ଇହ ଜୀବନରେ ଯେଉଁ ମନକୁ ନେଇ ଆମେ କାରବାର କରୁଛୁ, ଯେଉଁ ଜ୍ଞାନକୁ ନେଇ ଆମେ କାରବାର କରୁଛୁ, ଯେଉଁ ଏକାଗ୍ରତାକୁ ନେଇ କାମ କରୁଛୁ, ଯେଉଁ ଏକାତ୍ମତାକୁ ନେଇ କାମ କରୁଛୁ, ସେ କ'ଣ ନା ଅଧିକାଂଶ ଭାଗଟି କେବଳ ଅବଚେତନ ଅବସ୍ଥାରେ ରହିଛି। ସଚେତନ ଅବସ୍ଥାକୁ ମଧ୍ୟ ତାହା ଆସିନାହିଁ। ଅବଚେତନରେ ସତେ ଆମେ ଅଛୁ ଏ ଯାବତ୍ ସମସ୍ତ କ୍ରିୟାରେ, ବନ୍ଧୁବାନ୍ଧବ ଚର୍ଚ୍ଚା ଠାରୁ ଆରମ୍ଭ କରି ଆମ ସାଧାରଣ ଜୀବନରେ ଚଳିବା ପର୍ଯ୍ୟନ୍ତ ରାସ୍ତାରେ ଯିବାଠୁ ଆରମ୍ଭ କରି ଅଫିସରେ କାମ କରିବା ପର୍ଯ୍ୟନ୍ତ ଯେତେ ଯେତେ କାମ ଆମେ କରୁଛୁ, ସଚେତନ ଭାବରେ ଆମେ କରୁନାହୁଁ। ଉପରେ ସେ ଲେଖିଥିଲେ ଯେ ସଚେତନ ଏକାତ୍ମତା ସେ କାର୍ଯ୍ୟ ସହିତ ଆମର ଏ ଯାବତ ଆସି ନାହିଁ। ତେଣୁ ସେହି କାରଣରୁ ଆମ ମନ, ପ୍ରାଣ ଓ ଦେହର ଏହି ସାଧାରଣ ଇହ ସ୍ଥିତିରେ ତାହାକୁ ଉପଲବ୍ଧି କରିବାର ଆଦୌ କୌଣସି ସମ୍ଭାବନା ନାହିଁ। ଆମେ ଯେହେତୁ ସେ ଭିତରକୁ ଯାଉନୁ, ଆମେ ଯେହେତୁ ସେଇ ସହିତ ଏକାତ୍ମତା ବୋଧ ଅର୍ଜନ କରିନୁ, ମନ ସହିତ ଏକାତ୍ମ ହେଇନୁ, ତେଣୁ ମନକୁ ଜାଣିନୁ। ପ୍ରାଣ ସହିତ ଏକାତ୍ମ ହେଇନୁ, ପ୍ରାଣକୁ ଜାଣିନୁ। ଦେହ ସହିତ ମଧ୍ୟ ଏକାତ୍ମ ହୋଇନାହୁଁ, ତେଣୁ ଆମେ ଦେହକୁ ମଧ୍ୟ ଜାଣିନୁ। ଗୀତା ନିବନ୍ଧମାଳାରେ ଅତି ସୁନ୍ଦର ଭାବରେ ବୁଝେଇଛନ୍ତି ଶ୍ରୀ ଅରବିନ୍ଦ ଯେ ଏପରିକି ଆମେ ଏ ଦେହ ସମ୍ପର୍କରେ ବି ଏତେ ସଚେତନ ନୁହେଁ, କାରଣ ଆମର ଦେହର ଯଦି କୌଣସି ଏକ ଅଂଶ, ମୁଁ ଏ କଥାଟା କହୁଛି, ଶ୍ରୀ ଅରବିନ୍ଦଙ୍କ କଥାଟାକୁ ମୁଁ ଟିକେ ଆଉ ଅଲଗା ବାଗରେ କହୁଛି, ଯେ ଆମର ଦେହର କୌଣସି ଏକ ଅଂଶ ବା କିଛି ଲୋକଙ୍କର ସେଇ ଅଂଶ ଏକାଠି ରଖି ଆମକୁ ଖୋଜିବାକୁ କହିଲେ ଆମେ ଖୋଜିପାରିବୁ ନାହିଁ। ସମସ୍ତଙ୍କ ଆଙ୍ଗୁଳି ଦି ଦିଟା ଦି ଦିଟାକି ରଖା ହେଇଥିବ, ଆଉ କୁହାଯିବ ତମ ଆଙ୍ଗୁଳି ଦିଟା ଏଠୁ 50ଟା ଆଙ୍ଗୁଳି ଭିତରୁ ବାଛି ନିଅ। ପ୍ରତିଦିନ ବ୍ୟବହାର କରୁଥିବା ଆଙ୍ଗୁଳି ସମ୍ପର୍କରେ ମଧ୍ୟ ଆମେ ନୁହଁ, ବାଛି ପାରିବୁନି ଆମେ। ଗୋଦାବରୀଶ ମିଶ୍ର ବାଛି ନ ପାରିଲା ପରି ତାଙ୍କ ଘରେ କହିଲେ ଗାଈ ଗୋଠରୁ ଆମ ଗାଈଟାକୁ ଘିନି ଆସ। ସେ କହିଲା ସବୁ ଗାଈ ତ ଏକାପରି ମୋତେ ଲାଗୁଛନ୍ତି, ଆମ ଗାଈ ବୋଲି କ'ଣ କୋଉଠି ଲେଖା ହେଇଛି ମୁଁ ଜାଣିପାରିଲିନି। ସେମିତିକା ଆମେ ଯାହା ଯେଉଁ ଇନ୍ଦ୍ରିୟମାନଙ୍କୁ ନେଇ ଚଳୁଛୁ ତାକୁ ମଧ୍ୟ ବାହାରକୁ, ଭିତର ଇନ୍ଦ୍ରିୟ କଥା ଦୂର କଥା, ଲିଭରଟାକୁ କାଢ଼ି ଥୋଇଦେଲେ ଜାଣିପାରିବୁନି। ହାତ ଆଙ୍ଗୁଳି ମଧ୍ୟ 50ଟା ଭିତରୁ ବାଛିପାରିବୁ। ତେଣୁ ଆମର ସିଏ ଏକାଗ୍ରତା ଆସିନାହିଁ। ତେଣୁ ଆମେ ଜାଣିନୁ ଆମ ଦେହକୁ, ଆମ ମନକୁ, ଆମ ପ୍ରାଣକୁ, ଆଉ ବିଶ୍ୱକୁ ଜାଣିବା ତ କେତେ କେତେ ବିରାଟ କଥା। ଏଇ ଉପଲବ୍ଧି କରିବାର ସମ୍ଭାବନା ଆମର ନାହିଁ। ଆମ ଚେତନ ସ୍ୱଭାବର ନିମ୍ନତର ଭାଗଟି ତାର ସକଳ କ୍ରିୟାକଳାପରେ କେବଳ ଅହଂ ସହିତ ହିଁ ବାନ୍ଧି ହୋଇ ରହିଛି। କାହିଁକି ଜାଣିନୁ ନା ଅହଂ ସହିତ ବନ୍ଧା ହୋଇ ରହିଥିବାରୁ ଅହଂ ଆମକୁ ଏସବୁ ସହିତ ଏକାତ୍ମ କରେଇ ଦଉନାହିଁ, କରେଇ ଦଉନି। ଆମ ଦେହ ସହିତ ବି ଏକାତ୍ମ କରେଇ ଦଉନି, ଆମ ପ୍ରାଣ ସହିତ ଆମକୁ ଯୋଡ଼ି ଦଉନି, ମଝିରେ ପାଚେରୀ ଭଳି ଠିଆ ହେଇଯାଉଛି। ଆମ ମନ ସହିତ ମଧ୍ୟ ଆମକୁ ସେ ସାକ୍ଷାତ କରେଇ ଦଉନି, ତାର ଅନୁଭବଟି ଆମ ଭିତରକୁ ଆଣିବାକୁ ଦଉନି। ତାର କାରଣ ବି ଶ୍ରୀ ଅରବିନ୍ଦ ଲେଖିଲେ ଯେ କାହିଁକି ହଉନି ନା ଅହಂ ମଝିରେ ପ୍ରାଚୀର ଭଳି ରହିଯାଉଛି। ବିବିକ୍ତ ବ୍ୟକ୍ତିଭାବର ଖୁଣ୍ଟରେ ତିନି ସରି ଦଉଡ଼ିରେ ଛନ୍ଦା ହୋଇ ପଡ଼ିଛି। ସିଏ ଅଲଗା ହେଇକିରି ସିଏ ତିନି ସରି ଦଉଡ଼ିରେ ସିଏ ପଡ଼ିଛି, ସତ୍ୱ ରଜ ତମ ଏ ଗୁଣର ଦଉଡ଼ିରେ ସିଏ ବନ୍ଧା ହେଇକି ପଡ଼ିଛି। ଏଇ ଯେଉଁ ଅହಂ ବିବିକ୍ତ ହେଇ ଅଲଗା ହେଇକିରି, ଅଲଗା ହେଇଯାଇକିରି ସିଏ ଏଇ ଭିତରେ ପଡ଼ିଛି ବନ୍ଧା ହେଇକିରି, ଅସଲ ସତ୍ତାମାନଙ୍କ ସହିତ, ଆମର ଅସଲ ସତ୍ତାମାନଙ୍କ ସହିତ ଆମକୁ ଚିହ୍ନେଇ ଦେଉନାହିଁ। ଆଉ ଆତ୍ମିକ ସ୍ତର ତ କେତେ ଭିତରେ, ତାକୁ ତ ସହଜେ ତା ନାଁ ଶୁଣିଲା ମାତ୍ରକେ ସେ ବ୍ୟବସ୍ଥା କରିଦେଉଛି କେମିତି ସେ ସେଠିକି ନ ଯିବ। ଯୋଉଠି ପଡ଼ୁଛି ଭଗବତ କଥା, କିପରି ସେ ସେଠିକି ଯାଇ ନପାରିବ ସେ ବାଟ କରିଦେଉଛି କିଏ? ଅହମ୍। ଆଉ ବନ୍ଧୁକୁ ଜୁଟେଇ ଦେବା, ଆକାଶ ଟିକେ ମେଘ ଉଡ଼େଇ ଦେବା, କ'ଣ ଗୋଟେ କରିବା। ତେଣୁ ଏକମାତ୍ର ଅତି ମାନସ ହିଁ ବହୁ ଭିତରେ ଏକତ୍ୱ ଜ୍ଞାନର ଅଧିକାରୀ ହୋଇ ରହିଛି। ଇଏ ହେଲା ଦ୍ୱିତୀୟ ସଙ୍କଟ, ଯନ୍ତ୍ରୀ ଖୋଜିବାର ନ ପାଇବାର ଦ୍ୱିତୀୟ ସଙ୍କଟ ହେଉଛି ସଂକୀର୍ଣ୍ଣତା, ଆତ୍ମକୈନ୍ଦ୍ରିକତା, ଅହଂର ପ୍ରାଦୁର୍ଭାବ, ନିଜକୁ ନିଜେ ନ ଚିହ୍ନିବା, ନ ଜାଣିବାର ବ୍ୟବସ୍ଥା ଏବଂ ବିଶ୍ୱକୁ ସେହି ମାଧ୍ୟମରେ ନ ଜାଣିବାର ପ୍ରକ୍ରିୟା। ତେଣୁ ଆମେ ଅସଲ ଯନ୍ତ୍ରୀକୁ ଖୋଜି ପାଉନାହୁଁ। ତାପରେ ଦେଖିବା ତାର ତୃତୀୟ ସମସ୍ୟା କ'ଣ?
କ୍ଲାସ ଟାଇମ ଚେଞ୍ଜ ହବନି, କ୍ଲାସ ଟାଇମ ପରେ।
ଜୀବର କ୍ରମ ବିବର୍ତ୍ତନ କ୍ଷେତ୍ରରେ ଶକ୍ତି ଓ ଚୈତନ୍ୟ ମଧ୍ୟରେ ରହିଥିବା ବିଭେଦ ଓ ବିଚ୍ଛେଦଟି ହେଉଛି ତୃତୀୟ ସଙ୍କଟ। ବର୍ତ୍ତମାନ ତୃତୀୟ ସମସ୍ୟା ଅତ୍ୟନ୍ତ ଗଭୀର ସମସ୍ୟା, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ କ୍ରମ ବିବର୍ତ୍ତନର ପ୍ରକ୍ରିୟାଟି ପ୍ରଥମେ ଜଡ଼, ପ୍ରାଣ ତଥା ମନକୁ ସେଗୁଡ଼ିକର ଆକାର ଦେବାକୁ ଯାଇ ଏକ ବିଭେଦର ସୃଷ୍ଟି କରିଛି। ବିବର୍ତ୍ତନ ପ୍ରକ୍ରିୟାରେ ତାହା ହିଁ ଘଟିଛି। କାରଣ ପ୍ରଥମେ ଜଡ଼ ଯେଉଁ ଆସିଛି, ତା ଭିତରେ ସଂଗୁପ୍ତ ସୁପ୍ତ ହେଇ ରହିଯାଇଛି ଚେତନା। ତା ଭିତରୁ ଯେତେବେଳେ ଆସିଛି ପୁଣି ପ୍ରାଣ, ତେଣୁ ଦୁଇଟା କଥା ତା ଭିତରୁ ଆସିଥିବାରୁ ସେମାନଙ୍କ ଭିତରେ ମଧ୍ୟ ପାରସ୍ପରିକ ଯେତିକି ସଂହତି ରହିବା କଥା ରହିନାହିଁ। ଜଣେ ଆଉ ଜଣଙ୍କ ଉପରେ ଜାହିର କରିବା ସ୍ୱାଭାବିକ ହେଇଯାଇଛି, କାରଣ ସେ ତା ଦେହ ତାପରେ ସେ ଉଦ୍ଭୂତ ହେଇଛି, ତେଣୁ ତାହାର ମଧ୍ୟ କିଛି ସ୍ୱତନ୍ତ୍ରତା ସେ ଦାବି କରୁଛି। ଜଡ଼ ଆଉ ପ୍ରାଣ, ଶକ୍ତି ଆଉ ଚେତନା ଏ ଗୋଟେ ମୁଦ୍ରାର ଦି ପାଖ। ଯେଉଁଠି ଶକ୍ତି ସେଇଠି ଚେତନା, ଯିଏ ଶକ୍ତି ସିଏ ଚେତନା, ଚେତନା ହିଁ ଶକ୍ତି, ଶକ୍ତି ହିଁ ଚେତନା। ଯେତେବେଳେ ଜଡ଼ରୁ ଆସିଲା ଭାରି ପ୍ରାଣ, ପ୍ରାଣ ସେତେବେଳେ ନିଜକୁ କହିଲା ମୁଁ ମଧ୍ୟ ଗୋଟେ ଅଲଗା। ଯେତେବେଳେ ମା ଠାରୁ ଗୋଟେ ପୁଅ ଆସିଲା, କହିଲା ମୋର ବି ଗୋଟେ ସ୍ୱତନ୍ତ୍ରତା ଅଛି, ସବୁ କଥା ଗୁଡ଼ା ଖାଲି ତୋର ମୁଁ ମାନି ନେବି ନା କ'ଣ? ମୁଁ କ'ଣ ମୋର କିଛି ଗୋଟେ ସ୍ୱତନ୍ତ୍ରତା ନାହିଁ, ବ୍ୟକ୍ତିତ୍ୱ ନାହିଁ? ନ୍ୟାଚୁରାଲି। ତେଣୁ ଏଇ ଜଡ଼, ପ୍ରାଣ ଆଉ ମନ, ତା ଭିତରେ ମନ ପୁଣି ଆସିଲା, ସେତେବେଳେ ଇଏ ତିନି ତିନି କଥା ଭିତରେ ଅସଙ୍ଗତି କିଛି ସୃଷ୍ଟି ହେବା ସ୍ୱାଭାବିକ। ଏ ସବୁ ଅସଙ୍ଗତି ଅହମ ଯୋଗୁରୁ ପ୍ରାଣ ଆଉ ମନର, କିନ୍ତୁ ଅସଙ୍ଗତି ତା ଭିତରେ ରହିଲା।
ଶକ୍ତି କଣ ଆପଣଙ୍କ ଶକ୍ତି?
ନା।
ଇଚ୍ଛା ଶକ୍ତି, ଇଚ୍ଛା।
ହଁ, ଶକ୍ତି ଯୋଉ ଫୋର୍ସ, ଯିଏ ଫୋର୍ସ ଯିଏ କରୁଛି ସବୁ କଥା।
ଇଚ୍ଛା ଶକ୍ତି।
ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଯିଏ କ୍ରିୟାଶୀଳ ଶକ୍ତି, କ୍ରିୟାଶୀଳ ଶକ୍ତି ଆଉ ଚେତନା ସିଏ ଏକା କଥା। କନସିୟସ୍ ଫୋର୍ସ ଯୋଉଟା, ହଁ।
ଆନନ୍ଦଙ୍କର ସେ ଚିତ୍ ପାର୍ଟଟା।
ତେଣୁ ଆକାର ଦେବାକୁ ଏକ ବିଭେଦର ସୃଷ୍ଟି କରିଛି, ସିଏ ବିଭେଦର ସୃଷ୍ଟି କରିଛି ଏବଂ ସେଗୁଡ଼ିକର ବୃତ୍ତି ଓ କ୍ରିୟାକୁ ମଧ୍ୟ ପୃଥକ କରିଦେଇଛି। ତାଙ୍କ କ୍ରିୟାକୁ ବି ଅଲଗା ଅଲଗା କରିଦେଇଛି। ଜଡ଼ର କ୍ରିୟା ଅଲଗା, ଜଡ଼ର ସ୍ୱଧର୍ମ ଅଲଗା, ଯାହାକୁ ଆମେ କହୁଛୁ ପ୍ରାଣର ସ୍ୱଧର୍ମ ଅଲଗା, ପ୍ରାଣର ଶକ୍ତି ଅଲଗା, ମନର ମଧ୍ୟ ସେମିତି। ଭାଗବତରେ କହିଲେ ଯେ ଦେହର ସ୍ୱଧର୍ମ କ'ଣ? ଭାଗବତରେ କୁହାହେଲା ନା ଦେହର ସ୍ୱଧର୍ମ ହେଉଛି ସିଏ ଜନ୍ମ ହେବ ମରିବ, ଜନ୍ମ ଆଉ ମୃତ୍ୟୁ। ନା ପ୍ରାଣର ସ୍ୱଧର୍ମ, ପ୍ରାଣକୁ କ'ଣ ଦିଆହେଇଛି ତାର ଧର୍ମ? ଭୋକ ଆଉ ଶୋଷ। ଆଉ ମନକୁ କ'ଣ ଦିଆହେଇଛି ତାର ସ୍ୱଧର୍ମ? ନା ସୁଖ ଆଉ ଦୁଃଖ, ଭାଗବତ କହିଲେ। ତେଣୁ ବିଭେଦର ସୃଷ୍ଟି କରିଛି ଏବଂ ସେଗୁଡ଼ିକର ବୃତ୍ତି ଓ କ୍ରିୟାକୁ ମଧ୍ୟ ପୃଥକ କରିଦେଇଛି। ପ୍ରାଣର ବୃତ୍ତି, ମନର ବୃତ୍ତି, ଦେହର ବୃତ୍ତି ଆଉ କ୍ରିୟା ଅଲଗା ଅଲଗା କରିଦେଇଛି। ସେ ବିବର୍ତ୍ତନ କରିଛି ଲୀଳା ପାଇଁ, ଯେଉଁ ବିବର୍ତ୍ତନ ଧାରା ତାକୁ ସେଇଥିରେ କରୁଛି। ସେ ପ୍ରାଣ ସହିତ ଦେହର ଯୁଦ୍ଧ ଚାଲିଛି। ଆପଣାର ବାସନା ତଥା ଆବେଗ ଗୁଡ଼ିକର ତୃପ୍ତି ସାଧନ ଲାଗି ପ୍ରାଣ ଦେହକୁ ବାଧ୍ୟ କରି ରଖିବାକୁ ଚେଷ୍ଟା କରୁଛି। ପ୍ରାଣ କହୁଛି ଯେ ମୋ ଆୟତ୍ତରେ ତୁ ରହିବୁ, ମୁଁ ତୋଠୁ ବେଶୀ ଜାଣିଛି, ତୁ ଜମା ଇଣ୍ଟରନେଟ୍ ଜାଣିନାହୁଁ, ତୁ ଜମା ଜାଣିନାହୁଁ, ତୁ ଥିରେ ବସ, ଇଏ ଆଲୋଚନାକୁ ଜମା ଆସିବୁନି। ନା ମୁଁ କ'ଣ କରିବି? ନା ଥିରେ ବସି। ତେଣୁ ସିଏ ସେଇ କଥା ତାକୁ କହ, ପ୍ରାଣ କହୁଛି ସୁଆଦିଆ ହେଇଛି, ଚାରି ପିସି ଚଲେଇ ଦେ। ଦେହ କହୁଛି ପାରିବିନି, ପାରିବିନି, ପାରିବାକୁ ବାଧ୍ୟ, ମିଳିବନି ମାଗଣା। ତେଣୁ ତା ଭିତରେ ଗୋଟେ ଯୁଦ୍ଧ ଚାଲିଛି। ଶେଷକୁ କିନ୍ତୁ ପ୍ରାଣ ଜିତୁଛି ପ୍ରାୟତଃ, ଆଉ ଦେହ ହାରୁଛି। ତାପରେ ସକାଳୁ ବଡ଼ ପାସ ଫିଟୁଛି। ପ୍ରାଣ ସେ ଆବେଗ ତୃପ୍ତି ସାଧନ ଲାଗି ପ୍ରାଣ ଦେହକୁ ବାଧ୍ୟ କରି ରଖିବାକୁ ଚେଷ୍ଟା କରୁଛି ଏବଂ ଦେହର ଅତି ସୀମାବଦ୍ଧ ସାମର୍ଥ୍ୟ ଠାରୁ ଏଭଳି ଦାବିମାନ କରିବାରେ ଲାଗିଛି, ଯାହାର ପୂରଣ କରିବା କେବଳ ଏକ ଅମର ଓ ଦିବ୍ୟ ଦେହ ପକ୍ଷରେ ହିଁ ସମ୍ଭବ ହେଉଥାନ୍ତା। ଅମର ଆଉ ଦିବ୍ୟ ଦେହ ହେଲେ ପ୍ରାଣର ଦାବି ଗୁଡ଼ିକ ପୂରଣ ହେଇପାରନ୍ତା। ପ୍ରାଣ କହିବ ଏହା ଭୋଗ କରିବାକୁ ମୁଁ ଚାହେଁ। ଗୋଟେ ଅମର ଦେହ ହେଇଥିଲେ ଆଉ ଗୋଟେ ସେହିପରି ଦିବ୍ୟ ଦେହ ହେଇଥିଲା ସମ୍ଭାଳନ୍ତା।
ନହେଲେ ସେ ବ୍ୟବସ୍ଥାକୁ ସମ୍ଭାଳିବା ଏଡ଼େ ସହଜ। ପ୍ରାଣର ଯେଉଁ ଦାବି, ପ୍ରାଣର ଯେଉଁ ବୁଭୁକ୍ଷା, ପ୍ରାଣର ଯେଉଁ ତୃଷା, ପ୍ରାଣର ଯେଉଁ କ୍ଷୁଧା, ତାକୁ ପୂରଣ କରିବା, କାମନା ବାସନାକୁ ପୂରଣ କରିବା ଦେହ ପକ୍ଷେ ସାଧାରଣ ଦେହ ପକ୍ଷେ ସମ୍ଭବ ନୁହେଁ। ଯଦି ତାହା ଅମର ଦେହ ହେଇଥାନ୍ତା, ଲୁହାରେ ହୁଏତ ତିଆରି ବା ଅମର ହେଇଥାନ୍ତା, ହୁଏତ ତାହା ସମ୍ଭବ ହୁଅନ୍ତା। ତେଣୁ ଏବଂ ଦେହର ଅତି ସୀମାବଦ୍ଧ ସାମର୍ଥ୍ୟ ଠାରୁ ଯାହାର ପୂରଣ କରିବା ଅମର ଦେହ ଦିବ୍ୟ ଦେହ ପକ୍ଷରେ ବି ସମ୍ଭବ ହେଉଥାନ୍ତା। ଏବଂ ପ୍ରାଣର ଦାସତ୍ୱ ଓ ଉତ୍ପୀଡ଼ନ ଦ୍ୱାରା କାବୁ ହୋଇ ରହିଥିବା ଦେହ ବିଚରା ସତତ ଯନ୍ତ୍ରଣା ଭୋଗ କରିବାରେ ଲାଗିଛି ଏବଂ ପ୍ରାଣର ପ୍ରବଳ ଦାବି ଗୁଡ଼ିକ ବିରୁଦ୍ଧରେ କେବଳ ମୂକ ବିଦ୍ରୋହ ହିଁ କରୁଛି। ଶବ୍ଦ କେଡ଼େ ଚମତ୍କାର! ବିଦ୍ରୋହ କରୁଛି ମୂକ, ନାଇଁ ଆଉ ଖାଇବିନି, ଆଉ ମୋର ଦରକାର ନାହିଁ, ଆଉ ନାଇଁ ଖଣ୍ଡିଏ ହେଲେ ଚଳିବ, ମୁଁ ପାରିବିନି, ମୋର ଗୋଟିଏ ପିସ୍, ଚାରି ଗୋଡ଼ିଆ ଗୋଟିଏ ପିସ୍।
କିନ୍ତୁ ମୁକ। ଜ୍ୱର ହେଇଛି କିନ୍ତୁ ବାଧୁନି। ପ୍ରାଣ ଲାଗି
ସିଏ କିନ୍ତୁ ଜମା ଦେହ କେତେ ବି ଅନୁରୋଧ କରୁଛି, ପ୍ରାଣ ଶୁଣୁ ନାହିଁ।
ଯନ୍ତ୍ରଣା ଭୋଗ କରିକି ସେ ମୂକ ବିଦ୍ରୋହ କରୁଛି।
ମୂକ ବିଦ୍ରୋହ କରୁଛି, କିନ୍ତୁ ମୂକ ବିଦ୍ରୋହ କି ଶବ୍ଦ! ଦେହ ଓ ପ୍ରାଣ ଉଭୟ ସହିତ ମନର ଯୁଦ୍ଧ ଲାଗିଥାଏ। ମନର ମଧ୍ୟ ତାଙ୍କ ସାଙ୍ଗରେ ବି କଳି ଯୁଦ୍ଧ ଲାଗିଛି। କେହି କାହାକୁ ଊଣା ନାହାନ୍ତି। କେବଳ ୟା ଭିତରେ ମା କହୁଛନ୍ତି, ଦେହଟି ହେଉଛି ଅତ୍ୟନ୍ତ ବିଶ୍ୱସ୍ତ ନିରୀହ ଭୃତ୍ୟ ସେବକ। ସେଇଠୁ ତାର ସ୍ୱର ଭାରି କ୍ଷୀଣ, ସେ ହିଁ ନିର୍ଯାତିତ ହୁଏ, ଜର୍ଜରିତ ହୁଏ, କଷ୍ଟ ପାଏ, କିନ୍ତୁ ସେ ସଶସ୍ତ୍ର ବିଦ୍ରୋହ କରିପାରେ ନାହିଁ। ଭାରି ଧୀର ଆଉ ଭାରି ମୂକ ଭାବରେ ସେ ବିଦ୍ରୋହ କରେ। ପ୍ରାଣ ଆଉ ମନ ତା ବିଦ୍ରୋହରେ ବିଚଳିତ ହୁଅନ୍ତି ନାହିଁ, ଜାହିର କରନ୍ତି ଅଧିକରୁ ଅଧିକ। ତେଣୁ ଦେହ ଓ ପ୍ରାଣ ଉଭୟ ସହିତ ମନର ଯୁଦ୍ଧ ଲାଗିଥାଏ। ବେଳେବେଳେ ଏଇ ମନ ଦେହ ବିରୁଦ୍ଧରେ ପ୍ରାଣର ସହାୟକ ବନ୍ଧୁର ରୂପ ହୋଇ ଠିଆ ହୋଇଯାଏ। ପୁଣି କେତେବେଳେ ପ୍ରାଣର ବାସନା, ତୀବ୍ର ଆକାଂକ୍ଷା ତଥା ଅତିଚାଳିତ ପରାକ୍ରମର କବଳରୁ ଦେହର ଘରଟିକୁ ରକ୍ଷା କରିବାକୁ ଯାଇ ତାହା ପ୍ରାଣଶକ୍ତିକୁ କ୍ଷାନ୍ତ ଓ ନିବୃତ୍ତ କରି ରଖେ। ମନଟି ବଡ଼ ସୂକ୍ଷ୍ମ ଆଉ ଏମାନଙ୍କ ଭିତରେ ଚତୁର। ସିଏ କେତେବେଳେ କେଉଁ ପଟରେ ଓକିଲ ହବ, ଆଉ ସେ ବେଳ ପଡ଼ିଲେ ଦେହ ପକ୍ଷରେ ଓକିଲାତି କରିଦବ, ଯାହା କହୁଛି ଠିକ ଠିକ, ଯାହା କହୁଛି ଠିକ। ଯଦି ତାକୁ ସୁହାଉଥିବ କଥାଟା, ତାହେଲେ ସେ ଓକିଲ ହବ ଦେହ ପାଇଁ। ଯଦି ତାକୁ ସୁହାଉଥିବ, ତାହେଲେ ଓକିଲ ହବ ପ୍ରାଣ ପାଇଁ। ସେ ମଝିରେ ଏମିତି ଏମିତି କରି ତା ବ୍ୟବସ୍ଥାଟି ଚଳେଇ ନଉଥିବ। ବେଳେବେଳେ ଏହି ଦେହ ବିରୁଦ୍ଧରେ ପ୍ରାଣର ସହାୟକ ବନ୍ଧୁର ରୂପ ନେଇ ଠିଆ ହୁଏ। ବେଳେବେଳେ ପ୍ରାଣର ବାସନା, ତୀବ୍ର ଆକାଂକ୍ଷା ଓ ଅତିଚାଳିତ ପରାକ୍ରମର କବଳ ଦେହର ଘରଟିକୁ ରକ୍ଷା କରିବାକୁ ଯାଇ ତାହା ପ୍ରାଣଶକ୍ତିକୁ କ୍ଷାନ୍ତ ବି କରେ। ମନର ମଧ୍ୟ ଅଛି ଯେ ନାଇଁ ନାଇଁ, ବେଳେବେଳେ ସେ କ୍ଷାନ୍ତ କରିଦିଏ। ଦେହ ସପକ୍ଷରେ ମଧ୍ୟ ସେ କହେ, ଜଣ୍ଡିସ୍ ହେଇଛି, ପ୍ରାଣ କହୁଛି ତେଲ ମସଲା ଖାଇବା ପାଇଁ, ନା ମୂଳରୁ ଘର ଭାଙ୍ଗିଯିବ, ରହିବୁ କୋଉଠି ରହିଥା। ଓକିଲ ଏଇ ଡରେଇ ଦଉଛି କାହାକୁ? ପ୍ରାଣକୁ। ଦେହ ସପକ୍ଷରେ ଗଲା। ପୁଣି ଯେତେବେଳେ ଦେହ ଟିକେ ତା ମୁଖ ବିଦ୍ରୋହକୁ ଏପଟେ ମାଗେଣା, ପୁଣି ଯେତେବେଳେ ସେପାଖ ମିଳିଲା, ଚଳେଇ ନବା, ସାଲାଇନ୍ଟେ ନେଲେ ହବ, ଏତେ ଅସୁବିଧା କ'ଣ? ଗୋଟେ ସାଲାଇନ୍ ତ ଆଉ କ'ଣ ଆଉ ମିଳିବ? ହେଇ ଏଡ଼େ ବଡ଼ ଲୋକର ଏଡ଼େ ଫଙ୍କସନ୍ ଆଉ ହବ ଇଏ? ତେଣୁ ପ୍ରାଣ ଶକ୍ତିକୁ ଆତ୍ମସାତ କରି ତାହାକୁ ଆପଣାର ଅଧିକାର ଓ ଆୟତ୍ତରେ ରଖିବାକୁ ମନ ଚେଷ୍ଟା କରିଥାଏ ଓ ପ୍ରାଣର ଶକ୍ତିକୁ ଆପଣା କାମରେ ଲଗେଇବାକୁ ବି ମନ ବଳେଇଥାଏ। ସ୍ୱକ୍ରିୟାରୁ ଯଥାସମ୍ଭବ ଅଧିକ ଆନନ୍ଦ ଲାଭ କରିବା ଲାଗି ମନ ସୌନ୍ଦର୍ଯ୍ୟବୋଧ ତଥା ସମ୍ବେଗ କ୍ଷେତ୍ରର ନାନା ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ଲାଗି ଏବଂ ମନୁଷ୍ୟର ଜୀବନ ଭୂମିରେ ସେଗୁଡ଼ିକୁ ପରିପୂର୍ଣ୍ଣ କରିବା ଲାଗି ମଧ୍ୟ ମନ ପ୍ରାଣଶକ୍ତିକୁ ଆପଣାର କାମରେ ଲଗେଇଥାଏ। ମନ କେତେବେଳେ ପ୍ରାଣକୁ କାମରେ ଲଗେଇବ ତାର ଲକ୍ଷ୍ୟ ସିଦ୍ଧି ପାଇଁ, କେତେବେଳେ ଦେହକୁ କାମରେ ଲଗେଇବ ତାର ଲକ୍ଷ୍ୟ ସିଦ୍ଧି ପାଇଁ। ଏହାଦ୍ୱାରା ପ୍ରାଣ ବି ମନର ଦାସ ହୋଇ ରହେ ଓ ମନ ଦ୍ୱାରା ନାନା ଅକାର୍ଯ୍ୟ ଅପାତ୍ର ବ୍ୟବହୃତ ହେବାର ଦଶା ବି ଭୋଗ କରୁଥାଏ। ତେଣୁ ସିଏ ମନ ଦାବିକିରି ଦେହକୁ ବି ରଖିଥାଏ, ପ୍ରାଣକୁ ବି ରଖିଥାଏ ଜାହିର କରି।
କେତେବେଳେ ତା ସପକ୍ଷରେ କହି, କେତେବେଳେ ଏହା ସପକ୍ଷରେ କହି, ଉଭୟଙ୍କର ମିତ୍ର ହୋଇ ଉଭୟଙ୍କୁ ସେ ଦାବିକିରି ଶାସନ କରି ଡିଭାଇଡ୍ ଆଣ୍ଡ ରୁଲ୍ ସିଷ୍ଟମରେ ବେଶ ଚମତ୍କାର କରି ରଖିଥାଏ। ଆପଣା ଉପରେ ଆସନ ମାଡ଼ି ବସିଥିବା ଅଜ୍ଞାନ ହଁ ହେବାରୁ କ'ଣ ହୁଏ ନା ବହୁ ଅକାର୍ଯ୍ୟ
କାର୍ଯ୍ୟ କରିକି ପୁଣି ଦଶା ଭୋଗେ।
ଭୋଗ, ସିଏ ବି ଭୋଗେ, ପ୍ରାଣ ବି ଭୋଗେ, ଦେହ ବି ଭୋଗେ।
ସନ୍ତାପ କରି କରି।
ବହୁତ ମନ ଦ୍ୱାରା ବହୁ ନାନା ଅକାର୍ଯ୍ୟ ଅପାତ୍ର ବ୍ୟବହୃତ ଦଶା ବି ଭୋଗ କରୁଥାଏ। କେତେ କେତେ ଗଭୀର ମାତ୍ର ସତ୍ୟ, ଜୀବନର ବାସ୍ତବତା କଥା କହୁଛନ୍ତି। ଏତେ ବିଶ୍ଳେଷଣ କୌଣସି ମନସ୍ତତ୍ତ୍ୱବିତ୍ ମଧ୍ୟ କରିନାହାନ୍ତି। ସତରେ ଆମେ ବାସ୍ତବିକ ଏମିତି ସମସ୍ୟାରେ ନାହୁଁ କି? ଏଇ ସମସ୍ୟାରେ ଆମେ ରହିଛୁ, କିନ୍ତୁ ଜାଣିପାରୁନାହୁଁ ଏତେ ସ୍ପଷ୍ଟ ଭାବରେ, ଯେତେ ସ୍ପଷ୍ଟ ଭାବରେ ଶ୍ରୀ ଅରବିନ୍ଦ ବୁଝେଇ ଦେଉଛନ୍ତି। ଆପଣା ଉପରେ ଆସନ ମାଡ଼ି ବସିଥିବା ଅଜ୍ଞାନ ଓ ଅର୍ଦ୍ଧପକ୍ୱ ଉତ୍ପୀଡ଼କଟି ବିରୁଦ୍ଧରେ ସେ ଅହରହ ବିଦ୍ରୋହ ବି କରିବାରେ ଲାଗିଥାଏ। ଆମ ଜୀବନରେ ଦେହ, ପ୍ରାଣ ଓ ମନ ଭିତରେ ସତତ ଲାଗି ରହିଥିବା ଏହି ସଂଘର୍ଷ କନ୍ଦଳକୁ ସନ୍ତୋଷଜନକ ଭାବରେ ସମାଧାନ କରିପାରିବା ଲାଗି ମନର ଯଥେଷ୍ଟ ସାମର୍ଥ୍ୟ ନଥାଏ। କାରଣ ମର୍ତ୍ତ୍ୟ ଜୀବନ ଓ ମର୍ତ୍ତ୍ୟ ଦେହର ଭୂମି ଉପରେ ଏକ ଅମର୍ତ୍ତ୍ୟ ସତ୍ତାର ଅଭୀପ୍ସା ରୂପୀ ଏ ସମସ୍ୟାଟି ଆଗରେ ମନର କୌଣସି କଳ ବା ବୁଦ୍ଧି ଆଦୌ ଖଟିପାରେ ନାହିଁ। ଏଠି ଆଉ ଗୋଟିଏ କଥା ଶ୍ରୀ ଅରବିନ୍ଦ କହୁଛନ୍ତି, ଯାହା ଭାଇ ପଚାରୁଥିଲେ। କହିଲେ ଆତ୍ମା ଏ ତିନି ରୂପ ଗ୍ରହଣ କରିଛି। ଭଗବାନ ପ୍ରାଣ ହୋଇଛନ୍ତି, ମନ ହୋଇଛନ୍ତି, ଦେହ ହୋଇଛନ୍ତି, ଆତ୍ମା ମଧ୍ୟ ସେଇ। କିନ୍ତୁ ଆତ୍ମା ଅତ୍ୟନ୍ତ ସୂକ୍ଷ୍ମ, ଯେଉଁଥିରେ ଏରୋପ୍ଲେନ୍ ଚାଲୁଛି, ତା ସିଏ ଟିକିଏ ଖଦଡ଼ା ହେଇକିରି ସେ ହେଇଛି ମନ, ଯେଉଁଟା ଆମର ବାଇକ୍ ଚାଲୁଛି। ତା ତଳକୁ ଆଉ ଟିକିଏ ଖଦଡ଼ା ହେଇକିରି ଯେଉଁ ପ୍ରାଣ, ଯେଉଁଥିରେ ଆମର ଡିବିରି ଜଳୁଛି, ସେଇ ଏକା ଜିନିଷ ସେ କେବଳ ଆଉ ଟିକେ ଟିକେ କେଉଁଠି ଖଦଡ଼ା ହେଇ ହେଇଯାଉଛି, କେଉଁଠି ଫାଇନ୍ ହେଇ ହେଇଯାଇଛି। ହେଲେ ଏଇ ଯେଉଁ ମୂଳ ଆତ୍ମାର ଏଇମାନଙ୍କ ଭିତରେ ଆଉ ଗୋଟିଏ ଗୋଟିଏ ନିୟନ୍ତ୍ରଣକାରୀ ସତ୍ତା ଅଛନ୍ତି, ତାହାଙ୍କୁ କୁହାଯାଉଛି ମନୋମୟ ପୁରୁଷ, ପ୍ରାଣମୟ ପୁରୁଷ, ଆଉ ଜଡ଼ରେ ଅଛନ୍ତି ଅନ୍ନମୟ ପୁରୁଷ। ସେଇମାନେ ଏମାନଙ୍କୁ ନିୟନ୍ତ୍ରଣ କରିବା କଥା, କିନ୍ତୁ ଇଏ କଥା ମଧ୍ୟ ତାଙ୍କ କଥା ଶୁଣୁ ନାହାନ୍ତି। ମନୋମୟ ପୁରୁଷ କିଏ ନା ଆତ୍ମାର ମନୋଗତ ପ୍ରତିନିଧି। ପ୍ରାଣମୟ ପୁରୁଷ କିଏ ନା ଆତ୍ମାଙ୍କର ମନ ଇଏ ପ୍ରାଣଗତ ପ୍ରତିନିଧି। ଜଗନ୍ନାଥ ସବୁବେଳେ ସିଂହାସନରୁ ଓହ୍ଲେଇ ପାରନ୍ତି ନାହିଁ, ବର୍ଷକୁ ଦୁଇଥର ମାତ୍ର। ଯେତେ ଯାତ୍ରା ତାଙ୍କର ହୁଏ ସେତେ ଯାତ୍ରାରେ ଯାଆନ୍ତି ଚଳନ୍ତି ପ୍ରତିମା। ଚଳନ୍ତି ପ୍ରତିମା ହେଉଛି ତାଙ୍କରି ପ୍ରତିରୂପ, ତାଙ୍କରି ପ୍ରତିନିଧି। ଅର୍ଥାତ୍ ତାଙ୍କରି ପ୍ରତିନିଧି ଭାବରେ ଏମାନେ ଅଛନ୍ତି, କିନ୍ତୁ ଏମାନଙ୍କ କଥା ବି ଇଏ ମନୋମୟ ପୁରୁଷଙ୍କ କଥା ଶୁଣନ୍ତି ନାହିଁ, ପ୍ରାଣମୟ ପୁରୁଷଙ୍କ କଥା ପ୍ରାଣ ବି ଶୁଣନ୍ତି। ସେ ସେଇ କଥା କହୁଛନ୍ତି।
ସେ ସେଣ୍ଟେନ୍ସଟା ବାହାରକୁ ବୁଝେଇଦେଲି, ଭଲ ବଢ଼ିଆ କଥା।
ତେଣୁ ସିଏ ଆମ ଜୀବନରେ ଦେହ, ପ୍ରାଣ ଓ ମନ ଭିତରେ ସତତ ଲାଗିଥିବା ଏଇ ସଂଘର୍ଷ କନ୍ଦଳ, ଏଇ ଯେଉଁ କଳିକଜିଆ ଲାଗିଛି, ଯେଉଁ ସଂଘର୍ଷ ସନ୍ତୋଷ ଭାବରେ ସମାଧାନ କରିପାରିବେ ମନର ଯଥେଷ୍ଟ ସାମର୍ଥ୍ୟ ନଥାଏ, ମନର ନାହିଁ। କାରଣ ମର୍ତ୍ତ୍ୟ ଜୀବନ ଓ ମର୍ତ୍ତ୍ୟ ଦେହର ଭୂମି ଉପରେ ଏକ ଅମର୍ତ୍ତ୍ୟ ସତ୍ତାର ଅଭୀପ୍ସା ରୂପୀ ସେ ଅମର୍ତ୍ତ୍ୟ ସତ୍ତା, ଯେଉଁ ଆତ୍ମିକ ସତ୍ତା, ଯେଉଁ ଭଗବତ ସତ୍ତା, ଯେଉଁ ବ୍ରହ୍ମ ସତ୍ତା, ଯେଉଁ ପୂର୍ଣ୍ଣ ସତ୍ତା, ଯେଉଁ ଅତିମାନସ ସତ୍ତା ଆମେ ଯାହା କହୁ, ସେଇ ସୂକ୍ଷ୍ମ ସତ୍ତା, ସେଇ ସଚ୍ଚିଦାନନ୍ଦଙ୍କ ସତ୍ତା, ସିଏ ଏଇ ସମସ୍ୟାଟି ଆଗରେ ମନର କୌଣସି ବଳ ବା କଳ ଖଟିପାରେ ନାହିଁ। ତେଣୁ ତା ଅଗତ୍ୟା କେବଳ ଗୋଟିକ ପରେ ଗୋଟିଏ ସାଲିସ କରିବାରେ ଲାଗିଥାଏ। ସିଏ ପ୍ରକୃତରେ ସିଏ ତାଙ୍କୁ ଇଏ କେବଳ ଆଡ଼ଜଷ୍ଟ କରିକିରି ଏମିତି ଓକିଲାତି କରି ଚଳେ, କିନ୍ତୁ ପ୍ରକୃତରେ ଅସଲ ସତ୍ତାଙ୍କର କଥାକୁ ସେ ସେଥିରେ ସେ ତାଙ୍କ ଆଗରେ ଇଏ ମନର ବଳକଳ କିଛି ଖଟେନି। ସିଏ ଯାହା କହେ ଇଏ ତାଙ୍କୁ ବଳେଇ ଯାଏ, ବଳେଇ ଯାଇକିରି ବରଂ ଓକିଲାତି କରି ସାଲିସ କରି କେତେବେଳେ ଏପଟେ କେତେବେଳେ ସେପଟେ, ଅଥବା ଜଡ଼ବାଦୀର କାନି ଧରି ଆମର ଏ ଦୃଶ୍ୟମାନ ଅସ୍ତିତ୍ୱଟିର ମରଣଶୀଳତା ପାଖରେ ବଶ୍ୟତା ସ୍ୱୀକାର କରି, କିମ୍ବା ବୈରାଗ୍ୟବାଦୀ ତଥା ଧର୍ମବାଦୀର କାନି ଧରି ଇହ ଜୀବନର ପ୍ରତ୍ୟାଖ୍ୟାନ ଓ ନିନ୍ଦାଗାନ କରି। ମନ କ'ଣ କରୁଥାଏ? ଅସଲ ସତ୍ତାର ସମ୍ମୁଖୀନ ନ ହୋଇ ବା ସିଆଡ଼ିକି ନ ଯାଇ କେତେବେଳେ ଏଇଗୁଡ଼ାକ ବୃଥା ମିଛ ମାୟା କହିକିରି ବୈରାଗ୍ୟ ଆଣିଦିଏ, ଆଉ କେତେବେଳେ ଏ ଧର୍ମବାଦୀର କାନି ଧରି ଇହ ଜୀବନର ପ୍ରତ୍ୟାଖ୍ୟାନ ନିନ୍ଦାଗାନ କରି ଏବଂ ଆପଣା ଭିତରେ ସହଜତର କୌଣସି ସୁଖାଶ୍ରୟକୁ କ୍ଷେତ୍ରକୁ ଅପସରି ଯାଇ ସମସ୍ୟାଟିର ବର୍ଜନ ଦ୍ୱାରା ହିଁ ସମସ୍ୟାଟିରେ ପୂର୍ଣ୍ଣଚ୍ଛେଦ ପକେଇଦିଏ। ମନ ଆଉ ଅତିମନ ଆଡ଼କୁ ଯିବାକୁ ଚେଷ୍ଟା ନ କରି, ମନୋମୟ ପୁରୁଷଙ୍କ ମାଧ୍ୟମରେ ଅତିମନ ଆଡ଼କୁ ଯିବାକୁ ଚେଷ୍ଟା ନ କରି ସିଏ କ'ଣ କରେ, ତାଙ୍କୁ ଏଇଭଳି ଭାବରେ ଆଡ଼ଜଷ୍ଟ କରି ଚଳେଇ ଚଳେଇ ପଞ୍ଝାଙ୍କୁ କରିଦେବ ବୈରାଗୀ, ଆଉ କାହାକୁ କରିଦେବ ମାତ୍ର ମନୋଭୂମିର ଅତୀତ ଏକ ତତ୍ତ୍ୱର ଆବିଷ୍କାର କରି ହିଁ ଆମେ ସମସ୍ୟାଟିର ଯଥାର୍ଥ ସମାଧାନ କରିପାରିବା। ମନୋଭୂମିର ଅତୀତକୁ ଗଲେ ଯେଉଁ ଅତିମାନସ ଅଛନ୍ତି, ଉଚ୍ଚତର ମାନସ, ଆଲୋକିତ ମାନସ, ବୋଧି ମାନସ, ଅଧିମାନସ, ତାପରେ ଯେଉଁ ଅତିମାନସ ଅଛନ୍ତି, ସିଆଡ଼ିକି ଗଲେ ଏଇ ଦେହ ପ୍ରାଣ ମନ ଭିତରେ ଥିବା ଦ୍ୱନ୍ଦ୍ୱ କଳହ ସଂଘର୍ଷ ଦୂର ହୋଇଯିବ। ଯାହାକୁ ବାବାଜୀ ମହାରାଜ କହୁଛନ୍ତି ରୂପାନ୍ତରିତ ଦେହ ମନ ପ୍ରାଣରେ ଭଗବତ ପ୍ରାଣ। ସେଠି ଭଗବତମୟ ହେଇଯିବ ସବୁ ସେଲ୍, ମାନେ ଦେହ ପ୍ରାଣ ମନ, ଆଉ ଅଲଗା କଥା କିଛି ରହିବ ନାହିଁ। ତେଣୁ ସଂଘର୍ଷ ତାଙ୍କ ଭିତରେ ଆଉ ରହିବ ନାହିଁ। ମନ କିନ୍ତୁ ସିଆଡ଼ିକି ନ ଯାଇ ଏଇ ଓକିଲାତି କରି ଆଡ଼ଜଷ୍ଟିଂ କାପାସିଟିରେ ରହି ଏ ସମସ୍ତଙ୍କ ଭିତରେ ଏମିତି ଗୋଟିଏ ଗୋଳିଆ ମୋଳିଆ କରି ସେ ଖାଲି ତାକୁ ଚଳେଇ ଦେଇ କେତେବେଳେ ସେ ବସ୍ତୁବାଦ ସପକ୍ଷରେ ତ କେତେବେଳେ ଭାବବାଦ ସମ୍ପର୍କ ସପକ୍ଷରେ କହି କେବଳ ଚଳେଇ ଦେଉଛି। ତେଣୁ ମନ ଏକ ଆବିଷ୍କାର, ଆମେ ସମସ୍ୟାଟିର ଯଥାର୍ଥ ସମାଧାନ କରିପାରିବା। ଅମରତ୍ୱ ହିଁ ଯେଉଁ ତତ୍ତ୍ୱର ଅନ୍ତର୍ବିଧାନ ହୋଇ ରହିଛି, ତାହାରି ଦ୍ୱାରା ହିଁ ଆମ ବର୍ତ୍ତମାନ ଜୀବନର ମରଣଶୀଳତାକୁ ଜୟ କରି ଆମେ ସମସ୍ୟାଟିର ଉପଯୁକ୍ତ ସମାଧାନ କରିପାରିବା। ବର୍ତ୍ତମାନର ସମସ୍ତ ପ୍ରକାର ଅସ୍ଥିରତା, ଅସ୍ଥାୟିତ୍ୱ, ମରଣତ୍ୱ, ଏସବୁ କଥା ଗୁଡ଼ିକର ସମାଧାନ କେବଳ ଗୋଟିଏ ମହାଶକ୍ତି ଦ୍ୱାରା ସମ୍ଭବ, ତା ହେଉଛି ଅତିମାନସ ଶକ୍ତି। ତେଣୁ ଅତିମାନସ ଶକ୍ତି ଆସିଲେ ପ୍ରାଣର ଏ ତୃତୀୟ ସମସ୍ୟା ଦୂର ହେବ। ତୃତୀୟ ସମସ୍ୟାଟି ହେଲା ବିଭାଜନର ସମସ୍ୟା। କାହା ଭିତରେ ବିଭାଜନ? ଦେହ, ପ୍ରାଣ ଆଉ ମନ। ଏଇ ବିଭାଜନ ଦୂର ହେଲେ ତୃତୀୟ ସମସ୍ୟା ଦୂର ହେବ, ଅସଲ ଯନ୍ତ୍ରୀଙ୍କର ସନ୍ଧାନ ମିଳିବ। ଅସଲ ଯନ୍ତ୍ରୀ ହେଉଛନ୍ତି ଅତିମାନସ। ପ୍ରାଣର ସମସ୍ୟା ସେତେବେଳେ ସମାହିତ ହେବ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।